ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ଆରେ ପିଲେ, ରଜ ଉପରେ ଆଜି ଗୋଟେ ରଚନା ଲେଖ। ଯିଏ ଭଲ ଲେଖିବ ତାକୁ ଗୋଟିଏ ଡଟ୍ ପେନ୍ ଗିଫ୍ଟ କରାହବ।
ସାରେ, ରଜ ଉପରେ ବସିକି ଲେଖିବୁ ନା ଠିଆ ହେଇକି ଲେଖିବୁ?
ହଉ, ଏଇଠିକି ଆସ କହୁଛି।
ଇଲେ ବୋଉ, ମରିଗଲି। ଇଲେ ବୋଉ, ଇଲେ ବୋଉ, ମରିଗଲି, ମରିଗଲି, ମରିଗଲି।
ଏଥର ବୁଝିଲୁ କେମିତି ଲେଖିବୁ?
ହଁ ସାରେ, ବୁଝିଗଲି।
ଆରେ ଧଡିଆ, ସେତିକି ଲେଖେ, ଟାଇମ ଓଭର ହୋଇଗଲାଣି। ସମସ୍ତେ ଲେଖି ସାରିଲେଣି?
ନିଅନ୍ତୁ ସାରେ।
ଆଁ, କଣ ଲେଖିଛୁ ଦେଖିବା। ଫାଷ୍ଟ ରଜ 9ଟାରୁ 10ଟା ଯାଏ ଟିଭି ଦେଖେ, ତାପରେ ଶୋଇପଡେ। ସେକେଣ୍ଡ ରଜ ସକାଳୁ ସନ୍ଧ୍ୟା ଯାଏ ଟିଭି ଦେଖେ। ଆଁ, ରଜ କରୁଛୁ ନା ଆଇପିଏଲ ଦେଖୁଛୁ ବେ? ଧନ୍ୟ କହିବ ତତେ। ଥାର୍ଡ ରଜ ଦିନ ମାମୁଁ ଘରେ ଭୋଜି କରନ୍ତି, ଭୋଜି ଖାଇବାକୁ ମାମୁଁ ଘରକୁ ଯାଏ। ଆରେ ମୂର୍ଖ ଧଡୁ, ତୁ ଏଇଆ ରଚନା ଲେଖିଛୁ? ଏଠିକି ଆସିଲୁ ବାପା, ଟିକେ ଏଠିକି ଆସିଲୁ। ଏଇଆ ଲେଖିଛୁ, ଏଇଆ ଲେଖିଛୁ।
ଭୁଲ ହେଇଯାଇଛି ସାରେ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ସାରେ, ଛାଡିଦିଅ ସାରେ, ଭୁଲ ହେଇଯାଇଛି।
ସେଦିନ ଧଡିଆ ସାରଙ୍କ ଠାରୁ ମାଡ଼ ଖାଇଲା ଓ ଘରକୁ ଗଲା। ଘରେ ପହଞ୍ଚି ତା ବାପାକୁ ପଚାରିଲା,
ବାପା, ରଜରେ କଣ କରନ୍ତି ଟିକେ ବୁଝେଇକି କହିଲ। ସାରେ ରଜ ଉପରେ ରଚନା ଲେଖିବାକୁ କହିଛନ୍ତି।
ଏଇଟା ଗୋଟିଏ କଥା, ଏତିକି ଜାଣିନୁ? ରଜରେ ପରା ଦୋଳି ଖେଳନ୍ତି, ପିଠା ଖାଆନ୍ତି ଆଉ ପାନ ଖାଇ ବୁଲନ୍ତି, ବୁଝିଲୁ? ଲେଖିଦବୁ।
ଏହା କହି ତା ବାପା ସେଠୁ ଚାଲିଗଲେ। ଧଡିଆ ମନେ ମନେ ଭାବିଲା,
ଆରେ ରଜରେ ତ ଦୋଳି ଖେଳିଛି, ପିଠା ବି ଖାଇଛି, ହେଲେ ପାନ ଖାଇ କେବେ ବୁଲିନି। ଆଜି ପାନ ଖାଇ ବୁଲିବି, ଦେଖିବା କେମିତି ଲାଗୁଛି।
ଧଡିଆ ଯାଉ ଯାଉ ଟେବୁଲ ଉପରେ ପାନ ଥୁଆ ହେଇଥିବାର ଦେଖିବ।
ଆରେ ବା, ପାନ ଖୋଜୁ ଖୋଜୁ ମିଳିଗଲା। ଯାଉଛି ଏଇ ପାନଟା ଖାଇଦେବି, ଦେଖିବା କେମିତି ଲାଗୁଛି।
ଆ ବଢିଆ ଲାଗୁଛି ଆଉ। ଆରେ ମୁଣ୍ଡଟା କଣ ବୁଲେଇ ଦଉଛି? କଣ ଭୂମିକମ୍ପ ହେଲା ନା କଣ?
ଟେବୁଲ ଉପରୁ ପାନ ଖଣ୍ଡେ ଅଛି, ଆଣିଲୁ? ତୋ ବାପା ଖାଇକି ମାର୍କେଟ ଯିବେ।
ଆଲୋ ବୋଉ, ଭୂମିକମ୍ପ ହଉଛି, ବାହାରକୁ ଦୌଡ଼ିକି ପଳା।
ଆଲୋ ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲାଣି ନା କଣ? କାଇଁ ମତେ ତ ଜଣା ପଡୁନି, ତତେ ଏକା ଜଣା ପଡୁଛି। ଆଲୋ ଦେଖି ଦେଖି, ପାଟିଟା କଣ ତୋର ନାଲି ପଡିଯାଇଛି?
ନାଇଁ ଲୋ ବୋଉ, ଟେବୁଲ ଉପରେ ପାନ ଖଣ୍ଡେ ଥିଲା, ଖାଇ ଦେଇଛି। ଆଲୋ ବୋଉ, ମତେ କଣ ବାନ୍ତି ଲାଗୁଛି।
ଫୋପାଡେ ଫୋପାଡେ ସେ ପାନକୁ, ଯେ କୁଳୁ କୁଳୁ କରି ଆସେ। ତୋ ବାପା ଦେଖିଲେ ଏଇକ୍ଷଣି ତତେ ମାରି ପକେଇବେ। ତତେ କିଏ କହିଲା ପାନ ଖାଇବାକୁ, ବଦମାସ?
ଆଥୁ। ଆଲୋ ବୋଉ, ମୁଁ କଣ ଜାଣିଥିଲି ପାନ ଖାଇଲେ ମୁଣ୍ଡ ବୁଲେଇବ? ବାପା କହିଲେ ରଜରେ ପାନ ଖାଇ ବୁଲନ୍ତି, ସେଥିଲାଗି ଗୋଟିଏ ପାନ ଖାଇଦେଲି।
ଆରେ ଧଡିଆର ମା, କଣ ହେଲା? କଣ ଏତେ ପାଟି ଶୁଭୁଛି?
ସବୁ ତମରି ଦୋଷ। ତମ ଲାଗି ଆଜି ମୋ ପୁଅ ପାନ ଖାଇଲା। ତମେ ପାନ ଖାଇବାକୁ କହିଲ ବୋଲି ସେ ଆଜି ପାନ ଖାଇ ତା ମୁଣ୍ଡ ବୁଲଉଛି।
ଆରେ ମାଡୁଆ, ମୁଁ ତତେ କେତେବେଳେ କହିଲି ପାନ ଖାଇବାକୁ?
ବାପା, ତମେ ପା କହିଲ ରଜରେ ପାନ ଖାଇ ବୁଲନ୍ତି। ଆଉ ରଜ ତ ଆହୁରି 5 ମାସ ରହିଲାଣି। ମୁଁ ଭାବିଲି ଏବେ ଗୋଟିଏ ପାନ ଖାଇ ଦେଖେ କେମିତି ଲାଗୁଛି, ଆଉ ସେଥିଲାଗି ଗୋଟିଏ ପାନ ଖାଇଦେଲି। ଆଉ ତମେ କଣ କହିଥିଲ ପାନ ଖାଇଲେ ମୁଣ୍ଡ ବୁଲେଇବ ବୋଲି? ନହେଲେ ମୁଁ କଣ ଖାଇଥାନ୍ତି?
ମୂର୍ଖ ଗାଣ୍ଡୁ, ଏତିକି ଟିକେ ତ ମୁଣ୍ଡରେ ନଥିଲା ରଜରେ ସାଧା ପାନ ଖାଇ ବୁଲନ୍ତି ବୋଲି। ରହ, ତତେ ଦଉଛି ରହ।
ଆ ବାପା, ମୋର ଭୁଲ ହେଇଯାଇଛି, ଛାଡିଦିଅ ମତେ। ବାପା, ମୋର ଭୁଲ ହେଇଯାଇଛି, ଆଉ ପାନ ଖାଇବିନି।
ମାଉସୀ, ଆଉ ସାର୍ ଆସିନାହାନ୍ତି କି?
ଆରେ ନାଇଁ ରେ ପେଙ୍ଗା, ସାର୍ ଆସିନାହାନ୍ତି। ତୁ ଘର ଭିତରକୁ ଯା, ଧଡିଆ ଘରେ ପାଠ ପଢୁଛି, ବସି ପାଠ ପଢୁଥିବୁ। ଆଉ କିଛି ସମୟ ପରେ ସାର୍ ଆସିବେ, ବୁଝିଲୁ?
ଏହା ଶୁଣି ପେଙ୍ଗା ମନେ ମନେ ଭାବିବ,
ଆରେ ବଢିଆ ହେଲା ରେ, ସାର୍ ତ ଆସିନାହାନ୍ତି, ଯାଉଛି ଧଡିଆ ସହ ମିଶି ଫ୍ରି ଫାୟାର ପକେଇଦେବି ଆଉ ବଢିଆ ହବ, ମଜା ଆସିଯିବ।
ସେଣେ ଧଡିଆ ପବଜି ଖେଳୁଥିବ ଓ କହିବ,
ଆରେ ମାର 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 ମାର, ଆରେ ରିଭାଇଭ ଦେ ରେ, ରିଭାଇଭ ଦେ, ମାରିଦେଲା ରେ, ମାରିଦେଲା, ମାରିଦେଲା, ଆରେ ମାରିଦେଲା, ମାରିଦେଲା, ଆରେ ଜଲ୍ଦି ରିଭାଇଭ ଦେ ରେ, ଦେ ରେ, ଜଲ୍ଦି ରିଭାଇଭ ଦେ, ଦେ ରେ। ହେ ତେରି ଗଲା, ଏ ଅଜଣା ଲୋକମାନଙ୍କ ସହ ଜମା ପବଜି ଖେଳି ହବନି।
ମାଗି ମାଗି ଥରେ ବି ରିଭାଇଭ ଦେବେନି, ଛେ।
ଆରେ ବ୍ୟସ୍ତ ହଉନି ରେ ଧଡ଼ିଆ, ମୁଁ ଆସିଗଲି, ରିଭାଇଭ ଦେଇଦେବି, ବୁଝିଲୁ?
ଆଲୋ ଆଲୋ, ମୋ ପୁଅର କଣ ହେଲା? ଆଲୋ, କିଏ ମାଇଲା ମୋ ଧନକୁ? ଧନ, କହିଲୁ କହିଲୁ, କଣ ହେଲା ତୋର?
ନା ନାଇଁ ମାଉସୀ, ଧଡ଼ିଆ ଆମର ପାଠ ପଢୁ ପଢୁ ତା ଆଖି ଟିକେ ଲାଗି ଯାଇଥିଲା। ରାତି ସାରା ବୋଧେ ପାଠ ପଢୁଛି ନା କଣ ଆଉ ସେଥିଲାଗି ଦିନରେ ଶୋଇକି ବାଉଳି ହଉଛି।
ମୁଁ ଜାଣିଛି ପରା, ଧଡ଼ିଆ ଆମର ପାଠ ପଢିକି ଗାଁର ନାଁ ରଖିବ, ଦିନେ ବଡ ମଣିଷ ହେଇକି ଦେଖେଇଦବ। ହଁ, ଆଉ ତୁ ପେଙ୍ଗା, ମୋ ପୁଅଠୁ କିଛି ଶିଖୁଛୁ ଟି? ମୋ ପୁଅ କେମିତି ରାତି ଦିନ ଏକ କରି ପାଠ ପଢୁଛି, ତାଠୁ କିଛି ଶିଖି।
ଓହୋ ବୋଉ, ତୁ ଏଠୁ ଗଲୁ, ଆମକୁ ପାଠ ପଢିବାକୁ ଦେ, ଏଠି ଡିଷ୍ଟର୍ବ କରନି।
ହଉ ହଉ, ତୁମେ ମାନେ ପାଠ ପଢୁଥାଅ, ମୁଁ ଯାଉଛି, ମୋର ସେଣେ କେତେ କାମ ଅଛି ଲୋ ମା।
ଆରେ ମୋ ପାଇଁ ବଞ୍ଚିଗଲୁ ରେ ଆଜି। ଚାଲ, ସେଇ ଖୁସିରେ ଫ୍ରି ଫାୟାର ଗୋଟେ ବାଜି ପକେଇଦବା, କଣ କହୁଛୁ?
ହଉ ହଉ, ଠିକ ଅଛି, ମୋବାଇଲ ଟା ଅନ୍ କର, ମଜା ଆସିଯିବ ଆଜି।
ଏହା କହି ସେମାନେ ଫ୍ରି ଫାୟାର ଖେଳିଲେ।
ଆରେ ପେଙ୍ଗା, ଦେଖ ରେ, ଦେଖ ଦେଖ ଦେଖ, କେମିତି ମୁଁ ଖେଳୁଛି ଦେଖ ରେ। ଆରେ 10ଟା ଏନିମି ମାରିଦେଲି ରେ। ଆ ତୁ କେତେଟା କିଲ୍ କଲୁ?
ଆରେ ସାଙ୍ଗ, ମୁଁ ତ ଏପର୍ଯ୍ୟନ୍ତ ଭଲ ବନ୍ଧୁକଟିଏ ପାଇନି, ଆଉ ମାରିବି କେମିତି? ଖାଲି ଗୋଟିଏ ବନ୍ଧୁକଟିଏ ମିଳିଯାଆନ୍ତା କି, ଏକାଥରକରେ ସମସ୍ତଙ୍କୁ ମାରି ଦିଅନ୍ତେ, ବୁଝିଲୁ?
ଆରେ କେଡେ ବାହାପିଆଟା କିରେ, ଖେଳ ତ ଶିଖିନୁ କହିବୁ, ନୁବ୍ ପରି ଖେଳୁଛୁ, ଏଣେ ବଡ ବଡ କଥା କହୁଛୁ। ତୋ 100 ପୁରୁଷରେ କିଏ ଫ୍ରି ଫାୟାର ଖେଳିଥିଲେ ନା ବେ?
ଏହା ଶୁଣି ପେଙ୍ଗା ମନେ ମନେ ଭାବିବ, ଆଚ୍ଛା, ମତେ ନୁବୁ କହିଲୁ ନାଇଁ? ଠିକ ଅଛି, ତତେ ପାନେ ଦେଇକି ଛାଡିବି, ରହରେ ପୁଅ ରହ। ଏଥର ଖାଲି ନ କହୁ, ତତେ ଆଉ ରିଭାଇଭ ଦେବିନି, ଏଥର ବୁଝିବୁ ନୁବୁ କିଏ। ସେମାନେ ଫ୍ରି ଫାୟାର ଖେଳୁଥିବା ସମୟରେ ହଠାତ୍ ଧଡ଼ିଆ ନକ୍ ହେଇଯିବ। ସେ ପେଙ୍ଗାକୁ ରିଭାଇଭ ମାଗିବ।
ଆରେ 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 ସାଙ୍ଗ, ଜଲ୍ଦି ଆସେ, ଜଲ୍ଦି ଆସେ, ମତେ ରିଭାଇଭ ଦେ, ରିଭାଇଭ ଦେ ରେ, ରିଭାଇଭ ଦେ। ଆରେ ମାରିଦେବେ ରେ, ନହେଲେ ମାରିଦେବେ। ଆରେ ଆସେ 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 ଆସେ। ଆରେ ନକ୍ ହେଇଗଲି ରେ, ନକ୍ ହେଇଗଲି, ଜଲ୍ଦି ଆସେ। ଆରେ ଜଲ୍ଦି ଆସେ ରେ, ଜଲ୍ଦି ଆସେ।
ଏଥର ନାମ ନେ ରେ ପୁଅ, ଆଉ ତତେ ରିଭାଇଭ ଦେବିନି। ମତେ ନୁବୁ କହିବୁ ନାଇଁ? ହଉ, ଏଥର ନାମ ନଉଥା, ଗୁଣ ଗାଉଥା। ଆରେ ଟିକେ ରହରେ, ଆରେ ମୋ ଆଗରେ ଦିଟା ଏନିମି ଅଛନ୍ତି ପରା, ଆଉ ତାଙ୍କୁ ମାରିସାରେ, ନହେଲେ ସେମାନେ ମତେ ମାରିଦେବେ, ବୁଝିଲୁ? ରହ, ମୁଁ ତାଙ୍କୁ ମାରିକି ଯାଉଛି।
ଆରେ ଜଲ୍ଦି ଆସେ ରେ, ନହେଲେ ମରିଯିବି, ମରିଯିବି ରେ, ମରିଯିବି, ଜଲ୍ଦି ଆସେ। କଣ ନୁ ଭଳିଆ ଖେଳୁଛୁ, ଜଲ୍ଦି ଆସେ ରେ।
ଇଏ ସୁଧୁରିବନି, ଆକୁ ଗୋଟିଏ ବମ୍ ପକେଇ ମାରିଦେଲେ ତା ରଙ୍ଗ ଛାଡିଯିବ। ସବୁବେଳେ ମତେ ନୁବୁ ନୁବୁ କହୁଛି, ରହ, ତତେ ଆଜି ଦଉଛି। ଏହା କହି ପେଙ୍ଗା ଧଡ଼ିଆକୁ ବମ୍ ପକେଇ ମାରିଦବ। ଧଡ଼ିଆ ରାଗି ଯାଇ କହିବ,
ତୁ କେଡେ ବଡ ନୁବ୍ ପ୍ଲେୟାର କିବେ, ଟିକେ ରିଭାଇଭ ଦେଇପାରିଲୁନୁ? ତୋ ଲାଗି ମୁଁ ଆଜି ମରିଗଲି। ଛେ, ଆଉ ଏ ନୁବ୍ ପ୍ଲେୟାର ମାନଙ୍କ ସହିତ ଖେଳି ହବନି, ଛେ।
ଖବରଦାର ସାଙ୍ଗ, ଆଉ ଯଦି ମତେ ନୁବ୍ ପ୍ଲେୟାର କହିଛୁ ତାହେଲେ ଦେଖିବୁ ତୋର ଦିନକୁ ମୋର ଦିନେ, ବୁଝିଲୁ? ନାଇଁ ନାଇଁ, କଣ କରିବୁ, କଣ କରିବୁ କହିଲୁ? କହିବି, ସବୁବେଳେ କହିବି ତୁ ଗୋଟେ noob player, noob player, noob player. ଯା, ମୋର କଣ କରିବୁ ଯା। ଆଚ୍ଛା ଦେଖିବୁ ମୁଁ ତୋର କଣ କରିବି। ଯାଉଛି ମାଉସୀକୁ କହିଦେବି ତୁ ପାଠ ନ ପଢି ଫ୍ରି ଫାୟାର ଖେଳୁଛୁ। ଦେଖିବୁ, ଯାଇ ମାଉସୀକୁ କହିଦେବି, ଦେଖିବୁ ଦେଖିବୁ ତ।
ଆଚ୍ଛା, ମୋ ଘରେ ଆସି ମତେ ଧମକ ଦଉଛୁ? ରହ ରହ, ତତେ ଆଜି ଦଉଛି ଆଜି, ରହ। ଏହା କହି ଧଡ଼ିଆ ଓ ପେଙ୍ଗା ଚୁଟି ଧରାଧରି ହୋଇ ଝଗଡା ଲାଗିବେ। ଠିକ ସେହି ସମୟରେ ତାଙ୍କ ସାର୍ ଆସି ପହଞ୍ଚିବେ ଓ ସେମାନଙ୍କ ଝଗଡା ଦେଖି ରାଗି ଯାଇ କହିବେ,
ଆରେ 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 ଆରେ, ତୁମେ ଦୁଇ ଜଣ ପାଠ ନ ପଢି ଏଠି ଝଗଡା ଲାଗୁଛ? ରୁହ, ତୁମ ଦୁଇ ଜଣଙ୍କ କଥା ଆଜି ବୁଝୁଛି, ରୁହ। ସେ ବାଡିଟେ କୁଆଡେ ଗଲା?
ସାରଙ୍କୁ ଦେଖି ଧଡ଼ିଆ ପେଙ୍ଗା ଡରିଯିବେ। ପେଙ୍ଗା ମନେ ମନେ ଭାବିବ,
ଆରେ ହେଇ, ଏତିକା ବେଳେ ସାର୍ ଆସିବାର ଥିଲା ନା ବେ? ଫସିଗଲା ମଣିଷ, କଣ କରିବି କଣ କରିବି? ହଁ, ନାଇଁ ସାରେ, ଆମ ସ୍କୁଲରେ ଡ୍ରାମା ହବ ତ, ଆଉ ସେଥିଲାଗି ଅଭିନୟ କରୁଥିଲୁ। ଆଉ ରୋଲରେ ଧଡ଼ିଆର ମୋର ଫାଇଟିଂ ଅଛି, ଆଉ ସେଥିଲାଗି ଟିକେ ପ୍ରାକ୍ଟିସ କରୁଛୁ।
ହଁ।
ହଁ। ନମସ୍କାର। ଆଜିର ମୁଖ୍ୟ ସମାଚାର, ଠେଲାପୁର ନାମକ ଏକ ଗ୍ରାମରେ ନାବାଳିକ ନିଖୋଜ। କିଛି ଜଣା ପଡୁନି, ଗଲା ତ ଗଲା କୁଆଡେ, ନେଲା ତ ନେଲା କିଏ? କିନ୍ତୁ ଆଖପାଖ ଅଞ୍ଚଳର ଲୋକ କହୁଛନ୍ତି ଛୁଆ ଧରା ବାବାଜୀ ଗାଁରେ ପଶି ଯାଇଛି। ସେଇ ଛୁଆ ଧରା ବାବାଜୀ ଗାଁର ପିଲାଙ୍କୁ ଚୋରି କରି ନେଇଯାଉଛି। ତେଣୁ ଆପଣମାନେ ଟିକେ ହୁସିଆରି ଥିବେ, କେତେବେଳେ କୋଉ କଥା କିଏ ଜାଣିଛି। ତେଣୁ ନିଜ ପିଲାମାନଙ୍କୁ ସମ୍ଭାଳି ରଖନ୍ତୁ, ଏକୁଟିଆ କୁଆଡେ ବି ଛାଡନ୍ତୁ ନାହିଁ। ମୁଖ୍ୟ ସମାଚାର ଶେଷ ହେଲା, ରହିଲି, ନମସ୍କାର।
ଧଡ଼ିଆ ଏହା ଶୁଣି ମନେ ମନେ ଭାବିବ, ଆରେ ହେଇ, ଗାଁରେ ଛୁଆ ଧରା ବାବାଜୀ ପଶି ଆସିଛି। ଆରେ ଆରେ, ଏଥର ଆମକୁ ସତର୍କ ରହିବାକୁ ପଡିବ। ଆରେ ହେଇ, ପେଙ୍ଗା ତ ବାର ବୁଲାଟା, ଆଗେ ଯାଇ ପେଙ୍ଗାକୁ କହିବାକୁ ପଡିବ।
ଏହା ଭାବି ସେ ପେଙ୍ଗା ପାଖକୁ ଯିବ ଓ ପେଙ୍ଗାକୁ କହିବ,
ଆରେ ପେଙ୍ଗା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲି। ଆରେ ଆଜି ଟିଭିରେ ନ୍ୟୁଜ ଦେଖୁଥିଲି, ଗାଁ ଗାଁରେ ଛୁଆ ଧରା ବାବାଜୀ ବୁଲୁଛନ୍ତି, ବୁଝିଲୁ? ଯେଉଁ ପିଲାମାନେ ଏକୁଟିଆ ବୁଲୁଛନ୍ତି ସେମାନଙ୍କୁ ତା ବେଗରେ ପୁରେଇ ନେଇଯାଉଛି। ତୁ ଆଉ ଏକୁଟିଆ ବୁଲିବାକୁ ଯାଆନି।
ଓହୋ ସାଙ୍ଗ, ଆମେ କଣ ଆଉ ଛୋଟ ପିଲା ହେଇ ଅଛୁ? ଆମେ ପା ବଡ ପିଲା ହେଇଗଲେଣି। ତୁ ଛୋଟ ଛୋଟ କଥା ଶୁଣି ଡରି ଯାଉଛୁ ନା? ଜମା ଡରନି, ଚାଲେ ଚାଲେ, ମୋ ସାଙ୍ଗରେ ଚାଲେ। ଆମ ଗାଁ ଶେଷରେ କ୍ରିକେଟ ମ୍ୟାଚ ହଉଛି, ଦେଖିବାକୁ ଯିବା ଚାଲେ।
କ୍ରିକେଟ ମ୍ୟାଚ ହଉଛି? ଆହା, ବଢିଆ ହେଲା ଆଉ, ବଢିଆ ମଜା ହବ ବେ। ଚାଲେ ଚାଲେ, ଆଉ ଲେଟ କରନି, ଚାଲେ।
ଏହା କହି ସେମାନେ ଦୁଇ ଜଣ କ୍ରିକେଟ ମ୍ୟାଚ ଦେଖିବାକୁ ବାହାରି ଗଲେ। ବାଟରେ ଯାଉ ଯାଉ ହଠାତ୍ ଧଡ଼ିଆର ପେଟ କଣ ହେଲା।
ଆରେ ସାଙ୍ଗ, ପେଟଟା କାଇଁ ଗୋଳମାଳ ଲାଗୁଛି ବେ? ଆବେ ମତେ ଝାଲା ମାଇଲାଣି ବେ। ତୁ ଏଠି ଥା, ମୁଁ ଟିକେ ଝାଲା କରି ଆସେ।
ଓହୋ ସାଙ୍ଗ, ତୁ ଘରୁ ଝାଲା କଲି ଆସିଥାନ୍ତୁ ନା ଆଉ। ହଉ ହଉ, ମୁଁ ଏଠି ଠିଆ ହେଇଛି, ତୁ ଯା ଝାଲା କଲି ଯା, ଆଉ ଜଲ୍ଦି ଆସିବୁ।
ଏହା କହି ପେଙ୍ଗା ଠିଆ ହୋଇ ଧଡ଼ିଆକୁ ଅପେକ୍ଷା କଲା। ଠିକ ସେହି ସମୟରେ ଛୁଆ ଧରା ବାବାଜୀ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ସେ ଯାଉ ଯାଉ ପେଙ୍ଗାକୁ ଦେଖିଲା।
ଆରେ ଆରେ, ଏ ତ ଛୋଟିଆ ଛୁଆଟିଏ, ଇଏ ଏଠି କଣ କରୁଛି? ଆରେ ଆଖ ପାଖରେ ତ କେହି ନାହାନ୍ତି, ବଢିଆ ହେଲା, ଏଇଟା ହଉଛି ଠିକ ସୁଯୋଗ, ଯାଉଛି ଏ ପିଲାଟାକୁ ମୋ ବେଗରେ ପୁରେଇ ନେଇଯିବି।
ଏହା କହି ଛୁଆ ଧରା ବାବାଜୀଟି ପେଙ୍ଗାକୁ ଏକ ନିଶା ଦ୍ରବ୍ୟ ଶୁଙ୍ଘାଇ ଦବ। ପେଙ୍ଗା ବେହୋସ ହେଇଯିବ ଓ ତାକୁ ଏକ ମୁଣିରେ ପୁରାଇ ନେଇଯିବ। ଏଣେ ଧଡ଼ିଆ ଆସି ଦେଖିବ ପେଙ୍ଗା ଆଉ ନାହିଁ। ସେ ପେଙ୍ଗାକୁ ଡାକ ପକେଇବ,
ଆରେ ସାଙ୍ଗ, କୁଆଡେ ଗଲୁ? ଆରେ କୁଆଡେ ଗଲୁ ବା? ଆସେ ଆସେ, ଲେଟ୍ ହେଇଗଲାଣି। ଆରେ କୋଉଠି ଅଛୁ, ଜଲ୍ଦି ଆସେ। ଆରେ ମୋ ସହ ମଜାକ କରନି କହିଦଉଛି, ଯଦି ନ ଆସିବୁ ମୁଁ ଘରକୁ ପଳେଇବି, ବୁଝିଲୁ? ହଉ ନ ଆସେ, ମୁଁ ଘରକୁ ଯାଉଛି।
ଏହା କହି ଧଡ଼ିଆ ପଳାଇଗଲା। ସେଣେ ଛୁଆ ଧରା ବାବାଜୀଟି ରାସ୍ତାରେ ଯାଉ ଯାଉ ତାକୁ ବହୁତ ଜୋରେ ଶୋଷ ଲାଗିଲା।
ଆରେ ବହୁତ ଶୋଷ ଲାଗିଲାଣି ରେ, ଯାଉଛି ନଦୀରୁ ବୁନ୍ଦାଏ ପାଣି ପିଇ ଦେଇ ଆସେ। ଏଇ ମୁଣିଟା ଏଇଠି ଥାଉ, ବଦମାସ ଟୋକାଟା ସେତିକା ବେଳୁ ଚିଲଉଛି, ଆମ କାନ ଦରଜ କରିସାରିଲାଣି।
ଏହା କହି ଛୁଆ ଧରା ବାବାଜୀଟି ନଦୀକୁ ପାଣି ପିଇବାକୁ ଗଲା। ଠିକ ସେହି ସମୟରେ ଧଡ଼ିଆ ସେ ନଦୀ କୂଳ ବାଟ ଦେଇ ଘରକୁ ଫେରୁଥାଏ। ତାକୁ ଗୋଟିଏ ଆବାଜ ଶୁଭିବ। ହଠାତ୍ ସେ ଦେଖିବ ଗୋଟିଏ ବସ୍ତା ରାସ୍ତା ଉପରେ ପଡିଛି ଓ ସେ ବସ୍ତାରୁ ପେଙ୍ଗାର ଆବାଜ ଶୁଣିବ।
ଆରେ କିଏ କୋଉଠି ଅଛ, ବଞ୍ଚାଅ ରେ! ଆରେ କିଏ ଅଛ କିରେ? ଆରେ ବଞ୍ଚାଅ, ଆରେ ମତେ ବଞ୍ଚାଅ ରେ! ଆରେ ଅଖାରୁ ମତେ ବାହାର କର, ଆରେ ମରିଯିବି ରେ, ଆରେ ମରିଯିବି।
ଆରେ ହେଇ, ଏ ବସ୍ତାରୁ କଣ ପେଙ୍ଗାର ଆବାଜ ଶୁଭୁଛି? ଆରେ ଏ ପେଙ୍ଗା ବୋଧେ ଏ ବସ୍ତା ଭିତରେ ପଇଛି ନା କଣ? ଆରେ ଯାଏ ଯାଏ, ଆରେ ଯାଇକି ଦେଖେ ଏ ବସ୍ତାରେ କଣ ଅଛି।
ଏହା କହି ସେ ବସ୍ତାଟିକୁ ଖୋଲିଦବ। ହଠାତ୍ ସେ ବସ୍ତାରୁ ପେଙ୍ଗା ବାହାରିବ ଓ କହିବ,
ଓହୋ, ମଣିଷ ମରୁ ମରୁ ବଞ୍ଚିଗଲା ରେ।
ଆବେ ପେଙ୍ଗା, ତୁ ଏ ବସ୍ତାରେ କେମିତି ପଶିଲୁ? ତତେ ମୁଁ ସିଆଡେ କେତେ ଆଡେ ଖୋଜିଲିଣି, ତୁ ଏଇ ବସ୍ତାରେ ପଶିକି ଅଛୁ।
ଆରେ ସାଙ୍ଗ, ଆଉ ତୁ ସତ କଥା କହୁଥିଲୁ ବେ। ଆଉ ସେ ଛୁଆ ଧରା ବାବାଜୀ ଆଉ ମତେ ଅଖାରେ ପୁରେଇ ନେଇ ଯାଉଥିଲା, ଆଉ ସେ ନଈ କୂଳକୁ ପାଣି ପିଇବାକୁ ଯାଉଛି। ଆଉ ଚାଲେ ଚାଲେ, ସେ ଆସିବା ପୂର୍ବରୁ ଆମେ ଏଠୁ ପଳେଇବା, ଆଉ ଚାଲେ ରେ।
ହଁ ହଁ, ତୁ ଠିକ କହିଲୁ, ଚାଲ ଚାଲେ, ଜଲ୍ଦି ଯାଇ ଗାଁରେ ସମସ୍ତଙ୍କୁ କହିଦବା।
ଠିକ ସେହି ସମୟରେ ଛୁଆ ଧରା ବାବାଜୀ ଆସି ପହଞ୍ଚିଯିବ ଓ ସେମାନେ ଛୁଆ ଧରା ବାବାଜୀକୁ ଦେଖି ଦୌଡ଼ିବାକୁ ଲାଗିବେ।
ଆରେ ସାଙ୍ଗ, ଦୌଡୁ ରେ, ଆଉ ଜୋର ଦୌଡୁ, ଆଉ ସେ ବାବାଜୀ ଆମ ପଛେ ପଛେ ଆସୁଛି, ଆଉ ଦୌଡୁ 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 ରେ।
ଆରେ ବଦମାସ, ଦୌଡୁଛ, କେତେ ଦୂର ଦୌଡ଼ିବ? ରୁହ, ତୁମକୁ ଆଜି ପାନେ ଦଉଛି, ରୁହ ରୁହ, ତୁମକୁ ଏ ବେଗରେ ପୁରେଇ ଯଦି ନ ନେଇଛି ମୋ ନା ହୁଳୁହୁଳି ବାବା ନୁହେଁ।
ଆରେ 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 ସାଙ୍ଗ, ଟିକେ ଉପରକୁ ଅନେଇଲୁ, କେଡ଼େ ବଡ ବଡ ନଡିଆ ହେଇଛି।
ଆରେ ହଁ ରେ, ବଡ ବଡ ନଡିଆ ହେଇଛି। ଆରେ ଗୋଟିଏ କାମ କରିବା ଚାଲେ, ଆଜି ତ ଅଗି ପୂଜା, ଚାଲେ ଗୋଟେ ନଡିଆ ପାରିଦବା।
ନଡିଆ ନେଇ ଅଗି ପୂଜାରେ ଭୋଗ କରିବା, ନା କଣ କହୁଛୁ?
ଆଉ ଠିକ କହିଲୁ ସାଙ୍ଗ। ଆଉ ତୁ ଗୋଟେ କାମ କର, ନଡିଆ ଗଛରେ ଚଢିଯା, ଆଉ ମୁଁ ତଳ ଠିଆ ହେଇ ଜଗିଛି, କାଳେ କିଏ ଆସିବ। ତୁ ଟିକେ ଜଲ୍ଦି ଜଲ୍ଦି ନଡିଆ ପାରିଦେ।
ଏହା ଶୁଣି ଧଡିଆ ନଡିଆ ଗଛକୁ ଚଢିଗଲା ଓ ତଳେ ପେଙ୍ଗା ଠିଆ ହୋଇ ଜଗିକି ରହିଲା। ଧଡିଆ ନଡିଆ ଛିଡାଇ ତଳକୁ ପକାଇଲା।
ଆରେ ଧଡିଆ, ଆ ନଡିଆ ତ ଭୋଗ କରିବା ପାଇଁ ହେଇଗଲା। ଆ ନଡା ତ ଅଗି ପୂର୍ଣ୍ଣମୀରେ ଜଳା ହୁଏ, ଆ ନଡା କୋଉଠୁ ଆଣିବୁ?
ଆରେ ସାଙ୍ଗ, ବ୍ୟସ୍ତ ହଉନି, ଆମ ଗେଲି ଅପା ବାଡିରେ ପା ନଡା ଭର୍ତ୍ତି ହେଇଛି, ଆଉ ମୁଁ ନିଜ ଆଖିରେ ଦେଖିଛି। ଗୋଟିଏ କାମ କରିବା, ଆଜି ରାତିରେ ଯାଇ ତା ବାଡିରୁ ନଡା ଚୋରି କରିଦବା, ବୁଝିଲୁ?
ହଉ ହଉ, ଆ ଚାଲେ ଚାଲେ, ଆ ଘରକୁ ଯିବା ଚାଲେ।
ଏହା କହି ସେମାନେ ନଡିଆ ଧରି ଘରକୁ ପଳାଇ ଆସିଲେ। କିଛି ସମୟ ପରେ ସନ୍ଧ୍ୟା ହେଲା। ପେଙ୍ଗା ଓ ଧଡିଆ ନଡା ଚୋରି କରିବା ପାଇଁ ଗେଲି ଅପା ବାଡିକୁ ଗଲେ।
ଆରେ ପେଙ୍ଗା, ଗୋଟିଏ କାମ କର, ତୁ ଏଇଠି ଜଗିକି ରହିଥା, କିଏ ଯଦି ଆସିବ ମତେ ଡାକିବୁ। ମୁଁ ଯାଉଛି ଗେଲି ଅପା ବାଡିରୁ ନଡା ନେଇକି ଆସେ, ବୁଝିଲୁ?
ହଉ ରେ, ତୁ ଜଲ୍ଦି ଆସିବୁ, ମୁଁ ଏଇଠି ଅଛି।
ଧଡିଆ ଲୁଚି ଲୁଚି ଗେଲି ଅପା ବାଡିକୁ ଗଲା, ନଡା ଖୋଜିବାକୁ ଲାଗିଲା, କିନ୍ତୁ ନଡା ପାଇଲା ନାହିଁ।
ଆବେ, ସେଦିନ ତ ଦେଖିଥିଲି ନଡା ଏଇଠି ଥିଲା, ଗଲା ତ ଗଲା କୁଆଡେ? ସେ ଯା ହଉ, ଆଜି ଯେମିତି ହେଲେ ବି ଏଠୁ ନଡା ନେଇକି ଯିବି। ଆରେ, ଏ ଗେଲି ଅପା ଘର ତ ନଡାରେ ତିଆରି, ଯାଉଛି ଚାଳରୁ କିଛି ନଡା ନେଇଯିବି।
ଏହା କହି ସେ ଗେଲି ଅପା ଘର ଛପରରୁ ନଡା ନେଇକି ପଳାଇଗଲା। ଦୁଇ ଜଣ ଯାଇ ନଡା ଜଳାଇଲେ ଓ ନଡିଆକୁ ପୋଡି ଭୋଗ କରି ଖାଇଲେ।
ଆରେ ସାଙ୍ଗ, ଆ ଚପଲଟାକୁ ଗେଲି ଅପା ଘର ଆଗରେ ଛାଡ଼ିଦେଇ ଆସିବେ, ଏବେ କଣ କରିବା? ଚାଲେ ତା ଘରକୁ ଯିବା, ଚପଲଟାକୁ ନେଇ ଆସିବା, ନା କଣ କହୁଛୁ?
ଓହୋ ସାଙ୍ଗ, ଆ ରାତି ଆସି 10ଟା ବାଜିଲାଣି, ସାରା ଘରେ ବ୍ୟସ୍ତ ହଉଥିବେ, ଆଉ ବହୁତ ଅନ୍ଧାର ବି ହେଇଗଲାଣି, ଆଉ ଅନ୍ଧାରରେ କିଛି ଦୁଶିବନି, ବୁଝିଲୁ? ଆଉ ଚାଲେ ଘରକୁ ପଳେଇବା, ଆଉ କାଲି ସକାଳୁ ଆସି ନେଇଯିବୁ ଆଉ।
ଆ ହଉ ସାଙ୍ଗ, ଆ ଚାଲେ ଚାଲେ, ଘରକୁ ଯିବା ଚାଲେ।
ସକାଳ ହେଲା। ସେଣେ ଗେଲି ଅପା ନିଦରୁ ଉଠି ଦେଖିବ ତା ଘର ଛପରରୁ ନଡା କିଏ ଟାଣି ନେଇଯାଇଛି। ଏହା ଦେଖି ସେ ବହୁତ ରାଗିଯିବ ଓ ହଠାତ୍ ଦେଖିବ ତା ଘର ଆଗରେ ଦିଟା ଚପଲ ପଡିଛି।
ଆରେ ଆରେ, ଏ ଝାଡା ପୋଛା ଗୁଡାକ ନଡା ଚୋରି କରିବାକୁ ଆସିଥିଲେ, ଆ ନଡା ନ ପାଇବାରୁ ମୋ ଛପରରୁ ନଡା ନେଇକି ପଳେଇଲେ। ଯଦି କୋଉଠି ଦେଖା ହୁଏ, ଏମିତି ପହରାରେ ପିଟିବି, ବୋପାକୁ ମଉସା ଡାକିବେ।
ଠିକ ସେହି ସମୟରେ ଧଡିଆ ଆସି ଗେଲି ଅପାକୁ ଡାକିବ।
ଆ ଅପା, ଆ ଗୁଡ ମର୍ଣ୍ଣିଂ। ଆ କାହିଁ ଏତେ ବଡ ପାଟି କରି ଚିଲଉଛ? ଆ କଣ ହେଇଛି କି?
ନାଇଁ ରେ ଧଡ଼ିଆ, ଆ କାଲି ବୋଧେ ମୋ ବାଡିରେ ଚୋର ପଶିଥିଲା, ଆ ନଡା ନ ପାଇ ମୋ ଛପରରୁ ନଡା ନେଇକି ପଳେଇଛି।
ଓହୋ, ଆଜିକାଲି ଏ ଚୋରମାନଙ୍କୁ ଆଉ ପାରି ହବନି। ଆ ଛାଡ ଅପା, ଆ କାଲି ମୋ ଚପଲଟାକୁ ଏଠି ଛାଡି ଦେଇ ଯାଇଥିଲି, ଦେଖିଛ କି?
ଆରେ ଆରେ, ଆ ଏଇ ବୋଧେ ଚୋରି କରିଛି ନା କଣ? ଆ ଚପଲ ବୋଧେ ଏଇ ଛାଡିକି ଯାଇଥିଲା। ରହରେ ପୁଅ, ଆଜି ତତେ ପାନ ଦେଇକି ଛାଡୁଛି। ହଁ ରେ ବାପା, ଆ ଚପଲଟା ଏଇଠି ଥିଲା, ଆ ମୁଁ ଘରେ ନେଇକି ରଖିଦେଇଛି। ଆ ଘର ଭିତରକୁ ଆ, ଚପଲଟା ନେଇଯିବୁ।
କଣ କରିବି, ଆଜି ଦିନଟା ଜମା ଭଲ ଲାଗୁନି। ସେ ଜୀବନଟା ପୁରା ଫାଙ୍କା ଫାଙ୍କା ଲାଗୁଛି ହୋ, ଲାଗୁଛି ଯେମିତି ଦୁନିଆରେ ମୁଁ ଏକା ଦୁଃଖୀ ମଣିଷ। କଣ ଗୋଟିଏ କରିବାକୁ ପଡିବ। କଣ କରିବି, କଣ କରିବି? ହଁ, ଆବେ ଗୁପଚୁପ ବାଲାଟା ସବୁବେଳେ ଗୁପଚୁପ ବିକୁଛି ନା ବେ? ବାକିରେ ତ କେବେ ଦବନି, ଖାଲି ସବୁବେଳେ ଚିଲେଇ ହଉଛି, ବାପା ପକେଟରୁ ପଇସା ଆଣ, ଗୁପଚୁପ ମଜା ଜଲ୍ଦି ନିଅ। ରହ, ତ ବେପାର ଆଜି ବନ୍ଦ କରୁଛି, ରହରେ ପୁଅ ରହ।
ଏହା କହି ଧଡିଆ ଗୁପଚୁପ ବାଲା ପାଖକୁ ଯିବ ଓ ଗୁପଚୁପ ବାଲାକୁ କହିବ,
ଓ ଭାଇ, 20 ପ୍ଲେଟ ଗୁପଚୁପ ବନେଇବ। ଏ ବକେଡେ ବକେଡେ ଗୁପଚୁପ କଣ ବନେଇଛ? ଆଉ ଟିକେ ବଡ ବନେଇଥାନ୍ତ ନା।
ଆଁ, ହଇରେ ମେଞ୍ଚଡ଼ ଟୋକା, ଏଡ଼ିକି ବକଟେ ପିଲାଟେ ତୁ 20 ପ୍ଲେଟ ଗୁପଚୁପ ଖାଇବୁ? ତୋର ସେଟା ପେଟ ନା ହାଣ୍ଡିବେ? ପୁଣି କହୁଛୁ ଛୋଟ ଛୋଟ ଗୁପଚୁପ ମୋର।
ଓହୋ ଭାଇନା, ମୋ ପେଟ ମୋ ଇଚ୍ଛା, ମୁଁ ଯେତିକି ଖାଇବି, ତୁମର କଣ ହେଇଯାଉଛି? ଜଲ୍ଦି ଜଲ୍ଦି 20 ପ୍ଲେଟ ମତେ ଦେଇଦିଅ, ଏତେ ଆଉ ଗପିକି ଟାଇମ ୱେଷ୍ଟ କର ହେଲା।
ହଇରେ ମେଞ୍ଚଡ଼ ଟୋକା, 20 ପ୍ଲେଟ ଲୋଭରେ ମାଗୁଛୁ, ଯଦି ନ ଖାଇପାରିବୁ ମୋ ଗୁପଚୁପ ଯାକ ସବୁ ନଷ୍ଟ ହବ। ଆଗୁଆ ପଇସା ଦେଇଦେରେ ବାପା।
ତେଣିକି 20 ପ୍ଲେଟ ଖା କି 50 ପ୍ଲେଟ ଖା, ମୋର କିଛି ଯାଏ ଆସେ ନାହିଁ।
ଆଇଁ, ଫସିଗଲା ରେ ମଣିଷ। ଆକୁ କଣ ଆଉ ମୁଁ ଚନ୍ଦା କରିମି? ଇଏ ତ ମତେ ଚନ୍ଦା କରି ଛାଡିବ। ପଇସା ତ ଆଣିନି, କଣ ଗୋଟିଏ କରିବାକୁ ପଡିବ। ଆଚ୍ଛା, ମୋ ଖାଇବା ଉପରେ ଡାଉଟ କରୁଛ? ଯଦି ଦମ ଅଛି ତାହେଲେ ଗୋଟେ ଚ୍ୟାଲେଞ୍ଜ ଲଗାଅ, ଦେଖିବା କାହାର କେତେ ଦମ। ଯଦି ମୁଁ 20 ପ୍ଲେଟ ଗୁପଚୁପ ଖାଇଦେବି, ତେବେ ତୁମେ ତୁମ ଗୁପଚୁପ ଠେଲା ଗାଡି ମତେ ଦେଇଦବ। ଆଉ ଯଦି ନ ଖାଇପାରିବି, ତେବେ ମୁଁ ତୁମ 20 ପ୍ଲେଟର ପଇସା ଦେଇଦେବି। କଣ ରାଜି ତ?
ହଇରେ ଟୋକା, ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି ଏ ବାଞ୍ଛାନିଧିର ଗୁପଚୁପ is equal to ଲଙ୍କା, ବୁଝିଲୁ? 20 ପ୍ଲେଟ ତ ଦୂରର କଥା, ଗୋଟିଏ ପ୍ଲେଟ ଖାଇଲା ବେଳକୁ ଶନିପାତରେ ବାପା।
ଓହୋ ଭାଇନା, ଏତେ ଆଉ ଗପନି ମ, ସିଧା କହୁନ ସର୍ତ୍ତ ଲଗେଇଲେ ହାରିଯିବ ବୋଲି, ସେଥିଲାଗି ଡରି ଯାଉଛ ଆଉ।
ଗୁପଚୁପ ବାଲା ଧଡିଆର କଥା ଶୁଣି ରାଗିଯିବ ଓ ମନେ ମନେ ଭାବିବ, ଆଚ୍ଛା, ଏଡ଼ିକି ବକେଟେ ଟୋକା ତୁ ମୋ ସହିତ ବାଜି ଲଗଉଛୁ? ରହରେ ପୁଅ ରହ, ଲଙ୍କା ଏମିତି ଦଳିକି ଦେମି, ଖାଉଥିବୁ ରେ ପୁଅ, ଗୁଣ ଗାଉଥିବୁ। ଆଚ୍ଛା ହଉ, ପ୍ଲେଟ ଧର ରେ ପୁଅ, ପ୍ଲେଟ ଧର। ସର୍ତ୍ତ ତ ଲଗେଇଦେଲୁ, ଏବେ ହାରିବା ପାଇଁ ରେଡି ହେଇଯା। ଧଡିଆ ଖୁସି ହୋଇ ଗୁପଚୁପ ଖାଇ ଚାଲିଲା। ଖାଉ ଖାଉ ସେ 20 ପ୍ଲେଟ ଯାକ ଗୁପଚୁପ ଖାଇ ଶେଷ କରିଦେଲା। ଏହା ଦେଖି ଗୁପଚୁପ ବାଲା ବୋକା ପାଲଟିଗଲା ଓ କହିଲା, ହଇରେ ରାକ୍ଷସ, 20ଟା ପ୍ଲେଟ ଏକା ଗିଳିଦେଲୁ? ମଣିଷ ସକାଳୁ ସକାଳୁ କା ମୁହଁ ଦେଖିଥିଲା କେଜାଣି। ହଉ, ଏଥର ଯାରେ ପୁଅ, ଆଉ କଣ ମତେ ଖାଇଯିବୁ ନା କଣ?
ହେଇଟି ଗୁପଚୁପ ଭାଇନା, ଆ ତୁମ ମୋ ଭିତରେ କଣ ସର୍ତ୍ତ ଥିଲା ଭୁଲିଗଲ କି? ଆ ଯାଅ, ଘରକୁ ଯାଅ, ମତେ ଠେଲା ଗାଡିଟିକୁ ଦେଇ ଦେଇ ଯାଅ, ବୁଝିଲ?
ଆ ଛୋଟ ପିଲାଟେ ଭାବି ଗୁପଚୁପ ଖାଇବାକୁ ଦେଲି। ଆଉ ଭାବିଲି ଛୋଟ ପିଲାଟି 20 ପ୍ଲେଟ ଗୁପଚୁପ କଣ ଖାଇବ, ହେଲେ ତୁ ତ ଗୋଟିଏ ରାକ୍ଷସ, ସବୁ ଗିଳିଗଲୁ।
ଯାରେ ବାପା ଯା, ମୋ କଷ୍ଟମର ସିନା ଆଇଲେଣି, ତୁ ଗଲୁ ଏଠୁ।
ଆଁ, କଷ୍ଟମର? କୋଉ କଷ୍ଟମର ମ? ମାଲିକ ମୁଁ, ମୁଁ ଯାହାକୁ ଚାହିଁବି ତାକୁ ଗୁପଚୁପ ଦେବି। ମନେ ରଖ, ତୁମେ ସର୍ତ୍ତ ହାରି ଯାଇଛ। ସର୍ତ୍ତ ମୁତାବକ ତୁମକୁ ଏ ଠେଲା ଗାଡି ମତେ ଦବାକୁ ପଡିବ, ବୁଝିଲ?
ଠିକ ସେତିକି ବେଳେ ଧଡିଆର ବାପା ଆସି ପହଞ୍ଚିବେ ଓ କହିବେ, ଆରେ ଭାଇନା, 50 ଟଙ୍କାର ଗୁପଚୁପ ପାର୍ସଲ ଦବ। ଆରେ ଆରେ ଧଡିଆ, ତୁ ଏଠି କଣ କରୁଛୁ?
ଆଁ, ବାପା କେତେବେଳେ ଆସିଲେ ବି? ଆଜି ମଲିରେ। ନାଇଁ ବାପା, ଏ ଗୁପଚୁପ ଖାଇବାକୁ ଆସିଥିଲି।
ଆଚ୍ଛା ଆଚ୍ଛା, ଏ କୁଳାଙ୍ଗାର ବୋଧେ ଭଦ୍ରଲୋକର ପୁଅ। ଦଉଛି ରହରେ ପୁଅ, ଦଉଛି।
ଆରେ ଭାଇନା, ଇଏ ତମରି ପୁଅ? ଆକୁ ଜଲ୍ଦି ଏଠୁ ନେଇଗଲେ। ସକାଳୁ ସକାଳୁ 20 ପ୍ଲେଟ ମୋର ଫ୍ରି ଖାଇସାଇଲାଣି। ଏବେ ପୁଣି କହୁଛି ଏ ଠେଲାଟାକୁ ବି ନେଇଯିବ। ଆକୁ ଜଲ୍ଦି ଏଠୁ ନେଇଯାଆନ୍ତୁ, ନହେଲେ ମତେ ବି ଗିଳିଦବ।
ଆଚ୍ଛା, ଆରେ ବାଳୁଙ୍ଗା, ତୁ ଫ୍ରିରେ 20 ପ୍ଲେଟ ଖାଇ ଦେଇଛୁ, ପୁଣି ଠେଲା ଗାଡି ନବୁ ବୋଲି କହୁଛୁ। ରହ, ତତେ ଆଜି ଦଉଛି, ରହ, ତୋ ବାଳୁଙ୍ଗାମି ଛଡଉଛି।
ନାଇଁ ବାପା, ମୋର କିଛି ଦୋଷ ନାହିଁ। ସେ ଗୁପଚୁପ ବାଲା ସର୍ତ୍ତରେ ହାରିଗଲା, ସେଥିଲାଗି ଫ୍ରିରେ ଖାଇଦେଲି ଆଉ।
ରହ, ତୁ ଯିବୁ କୁଆଡେ? ପାଠ ପଢା ଛାଡି ଏଠି ଡହରାମି ଚଲେଇଛୁ। ରହ, ତୁ ଯିବୁ କୁଆଡେ? ରହ, ଘରକୁ ଚାଲେ, ତୋ କଥା ବୁଝୁଛି।
ଆରେ ସାଙ୍ଗ, ଆଜି ଦିନଟା ଜମା ଭଲ ଲାଗୁନି। କାର୍ତ୍ତିକ ପୂର୍ଣ୍ଣମୀରେ କେତେ ମଜା କରୁଥିଲେ, ଆଉ କଣ ସେ ମଜା ଅଛି?
ଯାହା କହିଲୁ ସାଙ୍ଗ, ଗୋଟେ କାମ କରିବା ଚାଲେ, ଲୁଚା ଲୁଚି ଖେଳିବା, ମଜା ଆସିଯିବ, ବୁଝିଲୁ?
ଆରେ ହଁ ଯେ, ହେଲେ ତୋର ମୋର କଣ ଖେଳିବା? ଆଉ ସବୁ ସାଙ୍ଗ କୁଆଡେ ଗଲେ? କାଇଁ ଦେଖା ଯାଉନାହାନ୍ତି ତ?
ଆରେ ହେଇ ତ ଟେଙ୍ଗା ପେଲା ଝିଙ୍କା ଆସିଲାଣି, ଚାଲ ଚାଲ, ଖେଳ ହେଇଯିବ ରେ ଆଜି।
ଇଲୋ ଇଲୋ, ରେ ଧଡିଆ ଜଜିଆ, ଏଠି କଣ କରୁଛ କିରେ?
ଆରେ ନାଇଁ ରେ ସାଙ୍ଗ, ତୁମ ମାନଙ୍କୁ ଅପେକ୍ଷା କରିଥିଲି। ଚାଲ ଚାଲ, ଲୁଚ କାଳି ଖେଳିବା, ବହୁତ ମଜା ହବ।
ଆରେ ବା, ଆଉ ବହୁତ ମଜା ହବ। ଆଉ ଚାଲ ଖେଳିବା ଚାଲ।
ଠିକ ଅଛି, ଟେଙ୍ଗା ଚୋର ହବ, ଆମେ ଯାଇ ଲୁଚିବା। ଯିଏ ଆଗ ଧରା ପଡିବ ସେ ଚୋର ହବ, ହେଲା?
ହଉ ହଉ, ଠିକ ଅଛି, ତୁମେ ମାନେ ଯାଅ, ମୁଁ ଆଖି ବୁଜିଲି।
ଆରେ ଯାଉଛି କୁଆଡେ ଲୁଚିଯିବି, ଟେଙ୍ଗା ଆଉ ମତେ ପାଇବନି, ବହୁତ ବଢିଆ ହବ। ଲୋ ମାରିଦେଲା ଲୋ, ଲୋ ମାରିଦେଲା, ଲୋ ମାରିଲା ଲୋ।
କୋଉଠି ଲୁଚିବି, କୋଉଠି ଲୁଚିବି? ଏ ଯାଉଛି ଗଛରେ ଲୁଚିଯିବି, ଟେଙ୍ଗା ଆଉ ମତେ ପାଇବନି, ବହୁତ ମଜା ହବ। ଏ ମାରିଦେଲେ, ମାରିଦେଲେ ରେ, ମୋ ବାଛୁରା ମାରିଦେଲେ, ମାରିଦେଲେ ରେ, ମାରିଦେଲେ, ମାରିଦେଲେ।
ରେ ମାରିଦେଲେ ରେ, ଏ ମାରିଦେଲେ।
ଇରେ ଇରେ, ଏଇ ବୁଦାରେ ଯାଉଛି ଲୁଚି ଯିବି। କଣ ଗୋଟିଏ ସଲ ସଲ ଲାଗୁଛି। ଇଲୋ ମାଲୋ, ସାପ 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 ସାପ, ଦୌଡ଼ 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 ଦୌଡ଼। ଏଇ ନଡିଆ ଗଛରେ ଯାଉଛି ଚଢିଯିବି, ଆଉ ସେ ପାଇବ ନାହିଁ। ଏ ମାରିଗଲି।
ଥାଉ ଥାଉ, ସେତିକି ଲୁଚା ଲୁଚି ଥାଉ। ଗାଈଟା ଏମିତି ମାରିଛି, ଅଣ୍ଟା ଦରଜରେ ଭାଇ, ଅଣ୍ଟା ଦରଜ। ଏତିକିରେ ଡରିଗଲୁ?
ହସୁଛୁ କଣ କିରେ ସାଙ୍ଗ? ଏବେ ମୁଁ ରାମ ରାମ ସତ୍ୟ ହୋଇ ଯାଇଥାନ୍ତି, ମତେ ସାପ କାମୁଡି ଦେଇଥାନ୍ତା ରେ, ସାପ କାମୁଡି ଦେଇଥାନ୍ତା। ମରୁ ମରୁ ବଞ୍ଚିଗଲି।
ମରିଗଲି ରେ, ମରିଗଲି। ଏ ମହୁମାଛି ଗୁରା ଯୋଉ ବିନ୍ଧା ବିନ୍ଧିଲେ ମତେ, କୁହନି ରେ ସାଙ୍ଗମାନେ, କୁହନି। ଏ ପୁରା ଖେଞ୍ଚି ପକେଇଲେ ରେ, ଖେଞ୍ଚି ପକେଇଲେ।
ଇଏ ଡରୁଆ ଗୁଡାକରେ ସବୁ ତମେ ମାନେ।
ତୁ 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 ସାଙ୍ଗ ନା ଆଉ କଣ ବେ? ସାଙ୍ଗମାନଙ୍କ ଏଭଳି ଅବସ୍ଥା ଦେଖି ହସୁଛୁ? ନନସେନ୍ସ। ଆରେ, କଣ ଗୋଟିଏ ଭଁ ଭଁ ଶୁଭୁଛି? ଇରେ ରେ ରେ, ମହୁମାଛି ରେ, ମହୁମାଛି ରେ, ଦୌଡ଼ ଦୌଡ଼ ରେ, ଦୌଡ଼ ରେ, ଦୌଡ଼ ରେ। ହେ ଭଗବାନ, ହେ ଭଗବାନ, ଇଏ ସାପ କୋଉଠୁ ଆଇଲା? ଇଏ ସାପ କୋଉଠୁ ଆଇଲା? ବଞ୍ଚା ବାପା, ବାପା ବଞ୍ଚାଅ, ବାପା ଲୋ ବାପା। ଇଏ ସାପ, ସାପ, ସାପ କୋଉଠୁ ଆଇଲା? ସାପ, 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 ମୋ ଉପରେ ସାପ, ମୋ ଉପରେ ସାପ! କାମୁଡି ଦବ, କାମୁଡି ଦବ, କାମୁଡି ଦେଲା ରେ, କାମୁଡି ଦେଲା ରେ, କାମୁଡି ଦେଲା।
ଠିକ ସେଇ ସମୟରେ ଧଡ଼ିଆର ନିଦ ଭାଙ୍ଗିଯିବ। ଧଡ଼ିଆର ଏତେ ବଡ ପାଟି ଶୁଣି ତା ବାପା ନିଦରୁ ଉଠି ଆସିବେ ଓ କହିବେ, ଆରେ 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 ବାପା ଧଡ଼ିଆ, ତୋର କଣ ହେଲା? ଏତେ ବଡ ପାଟି କରି କାହିଁ ଚିଲଉଛୁ?
ବାପା, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଆଉ ଗୋଟେ ସାପ ଆସି ମତେ କାମୁଡି ଦେଲା, ଆଉ ସେଥିଲାଗି ଚିଲେଇଲି।
ଆଁ, କଣ କହିଲୁ? ସ୍ୱପ୍ନରେ ଆସି ସାପ କାମୁଡି ଦେଲା? ଆରେ ଆରେ, ଇଏ ତ ଅଶୁଭ ସଂକେତ। ଆରେ ବାପା ଧଡୁ, ତୁ ଗୋଟେ କାମ କର, କାଲି ହଉଛି ଜାଗର, କାଲି ମୋ ସହ ଶିବ ମନ୍ଦିର ଯିବୁ, କାଲି ତତେ ଉପାସ ରହିବାକୁ ପଡିବ। କାଲି ତୁ ବି ଜାଗର ଓଷା କରିବୁ, ବୁଝିଲୁ?
ବାପା, ଜାଗର ଓଷା କଣ ପାଇଁ କରନ୍ତି? ଜାଗର ଓଷା କଲେ କଣ ହବ? ବାପା, ଟିକେ ବୁଝେଇକି କହିଲ, ଜାଗର ଓଷା କଣ ପାଇଁ ପାଳନ କରନ୍ତି?
ଆରେ ବାପା, ଜାଗର ଓଷା ହଉଛି ଶିବରାତ୍ରି। ଏହା ଶିବଙ୍କ ଆଶ୍ରିତ ହବାର ରାତ୍ରି। ଶିବରାତ୍ରିର ଅନ୍ୟ ନାମ ଜାଗର ଏବଂ ଉଜାଗରର ରାତ୍ରି। ସାରା ରାତ୍ରି ଉଜାଗର ହୋଇ ଶିବଙ୍କୁ ପ୍ରାର୍ଥନା କରିବା, ଶିବ ନାମ ଜପିବା ହଉଛି ଶିବରାତ୍ରି।
ଆହାର, ନିଦ୍ରା, ମୈଥୁନ, ଲୋଭ, ମୋହ, ରାଗ, ହିଂସା ଓ କପଟକୁ ପରିତ୍ୟାଗ କରି ଶିବଙ୍କ ନିକଟରେ ଶରଣ ପଶିବା ହେଉଛି ଶିବରାତ୍ରି। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ।
କାହିଁ କେଉଁ କାଳରୁ ଶିବରାତ୍ରି ପାଳନ ହେଇ ଆସୁଛି। ମହାଭାରତର ଶାନ୍ତି ବର୍ଷ ଅନୁସାରେ ସୁସ୍ୱର ନାମରେ ଜଣେ ଶିକାରୀ ଥିଲେ। ଜୀବିକା ନିର୍ବାହ ପାଇଁ ସେ ପ୍ରତିଦିନ ଶିକାର କରିବାକୁ ଯାଆନ୍ତି। ଦିନେ ବଣରେ ବୁଲୁ ବୁଲୁ ରାତି ହେଇଗଲା। ସେ କୁଟୀରକୁ ଫେରି ପାରିଲେ ନାହିଁ। ପେଟରେ ଭୋକ, ଘରେ ଥିବା ସ୍ତ୍ରୀ ଓ ପିଲାମାନଙ୍କ କଥା ଭାବି ସେ କାନ୍ଦି ପକେଇଲେ। ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ଏକ ବୃକ୍ଷ ଉପରକୁ ଚଢିଗଲେ। ଏକ ବାଘ ଆସି ତାଙ୍କୁ ଖାଇବାକୁ ବୃକ୍ଷ ମୂଳରେ ଜଗି ବସିଲା।
ଠିକ ସେହି ସମୟରେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଗଲା। ପବନ ପ୍ରବଳ ବେଗରେ ବହିବାକୁ ଲାଗିଲା। ବର୍ଷା ପାଣି ପବନ ଖାଇ ସେ ଗଛ ଉପରେ ବସିକି ରହିଲା।
ବର୍ଷାର ଜଳ ସହ ତା ଆଖିର ଲୁହ ମିଶି ତଳକୁ ପଡୁଥାଏ।
ସେ ଧରିଥିବା ଗଛର ଡାଳରୁ ପବନ ମାଡ଼ ହୋଇ ଗଛରୁ ପତ୍ରମାନ ଝଡୁଥାଏ। ସେଇ ଗଛଟି ଏକ ବେଲଗଛ ଥିଲା ଏବଂ ଗଛ ମୂଳରେ ଥିବା ଏକ ଶିବଲିଙ୍ଗ ବହୁ ଦିନ ଧରି ଅପୂଜ୍ୟ ରହିଥିଲା। ବେଲପତ୍ର, ବର୍ଷା ଜଳ ଓ ଆଖି ଲୁହ ପାଇ ମହାଦେବ ପୂଜା ପାଇଲେ। ରାତି ପାହି ସକାଳ ହେଲା। ବାଘ ଚାଲିଗଲା।
ସେ ଗଛରୁ ଓହ୍ଲାଇ ଘରକୁ ଫେରିଲା। କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା ଏବଂ ସେ ଶିବଲୋକକୁ ଗଲା। ସେ ଜୀବନ ସାରା ବହୁ ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରିଥିଲେ ମଧ୍ୟ ସେଦିନ ସେ ଅଜାଣତରେ
ଶିବଙ୍କ ପୂଜା କରିଥିଲା। ବହୁତ ଦିନ ପରେ ମହାଦେବ ଶିବ ପୂଜା ପାଇଥିଲେ। ଏହି ଦିନ ଶିବ ପୂଜା କଲେ ଶିବ ପ୍ରସନ୍ନ ହୁଅନ୍ତି, ବୁଝିଲୁ?
ଆ ହଉ ବାପା, ମୁଁ ବି ଜାଗରରେ ପୂଜା କରିବି।
ଆରେ ଧଡିଆ, ଏତେବେଳ ଯାକେ କଣ ଉଠିନୁ ରେ? ଆଜି ପରା ଖ୍ରୀଷ୍ଟମାସ। ଯା, ଗାଧୁଆ ପାଧୁଆ କରିକି ଠାକୁର ଘରେ ଟିକେ ଫୁଲ ଦେଇଦବୁ।
ହଁ, କେତେଟା ବାଜିଲାଣି କି? ଆବେ ହେଇ, 9ଟା ବାଜିଲାଣି କି?
ବାପା, ଏତେ ଜଲ୍ଦି କଣ ଉଠେଇବା ଦରକାର ଥିଲା? ଦେଖୁଛ, ସ୍କୁଲ ତ ବନ୍ଦ ଅଛି, କାମ ଧନ୍ଦା କିଛି ନାହିଁ, ଖାଲି ଖାଇ ପିଇ ଟିକେ ଶୋଇବା କଥା। ଆଚ୍ଛା, ନୂଆ ବର୍ଷ ତ ଆଗକୁ ଅଛି, ଏ ଖ୍ରୀଷ୍ଟମାସ କଣ?
ଆରେ ମୂର୍ଖ, ତୁ ସ୍କୁଲ କଣ ପାଇଁ ଯାଉଛୁ? ତମ ସାର୍ କଣ ଇତିହାସରେ ତତେ ପଢେଇ ନାହାନ୍ତି ଯେ ଖ୍ରୀଷ୍ଟମାସ କଣ, କଣ ପାଇଁ ପାଳନ୍ତି? ହଉ ଶୁଣୁ, ଖ୍ରୀଷ୍ଟମାସ ହେଉଛି ଈସାଈ ମାନଙ୍କର ସବୁଠୁ ବଡ ପର୍ବ। ଏହି ପର୍ବ ସାରା ଦୁନିଆରେ 25 ଡିସେମ୍ବରରେ ଧୁମଧାମରେ ପାଳନ କରନ୍ତି। ଖ୍ରୀଷ୍ଟମାସ ଦିନ ଜିଜସ୍ କ୍ରାଇଷ୍ଟ ଜନ୍ମ ହୋଇଥିଲେ, ଯାହାଙ୍କୁ ଓଡ଼ିଆରେ ଯୀଶୁଖ୍ରୀଷ୍ଟ ବୋଲି କୁହନ୍ତି। ଲୋକେ ତାଙ୍କୁ ଈଶ୍ୱର ପୁତ୍ର ବୋଲି ମାନନ୍ତି। ଲୋକେ ଖ୍ରୀଷ୍ଟମାସ ଦିନଟିକୁ ଖୁସି ଓ ଆନନ୍ଦର ପର୍ବ ବୋଲି ମାନନ୍ତି। ଲୋକେ ନିଜ ଘର, ଦୋକାନ ଓ ଚର୍ଚ୍ଚ ଆଦିକୁ ସଫାସୁତୁରା କରି ସୁନ୍ଦର କରି ସଜେଇଥାନ୍ତି। ଏହି ଦିନରେ ଲୋକେ ନିଜ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କୁ ମିଠା, କେକ୍ ଓ ଗ୍ରିଟିଂ କାର୍ଡ ପଠାଇ ଖୁସି ବାଣ୍ଟିଥାନ୍ତି। ଛୋଟ ଛୋଟ ପିଲାମାନେ ଏହି ଦିନରେ ବହୁତ ଖୁସି ହୋଇଥାନ୍ତି ଓ ରାତି ସମୟରେ ସାନ୍ତା କ୍ଲଜ ଆସି ସେମାନଙ୍କୁ ଉପହାର ବାଣ୍ଟନ୍ତି। ଏହି ପର୍ବ ଈସା ମସିହାମାନଙ୍କ ବଳିଦାନ ତଥା ତ୍ୟାଗକୁ ମନେ ପକାଇବା ପାଇଁ ପାଳନ କରନ୍ତି। ସେମାନେ ସବୁ ମାନବ ଜାତିକୁ ଦୟା, କରୁଣା ଓ ପ୍ରେମର ମାର୍ଗ ଦେଖାଇଥିଲେ। ଏଥର ବୁଝିଲୁ ମୂର୍ଖ, ଖ୍ରୀଷ୍ଟମାସ କଣ ପାଇଁ ପାଳନ କରନ୍ତି? ହଉ ହଉ, ତୁ ଯା, ଗାଧୁଆ ପାଧୁଆ ସାରେ, ମୁଁ ଟିକେ ମାର୍କେଟରୁ ଆସେ। ତୋ ବୋଉକୁ କହିଦବୁ ଆସୁ ଆସୁ ଲେଟ୍ ହେଇଯିବ।
ହଉ ବାପା, ତୁମେ ଯାଅ, ମୁଁ ବୋଉକୁ କହିଦେବି।
ଏହା କହି ଧଡ଼ିଆର ବାପା ମାର୍କେଟ ପଳାଇଲେ ଓ ଧଡ଼ିଆ କିଛି ସମୟ ଭିତରେ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ବାହାରି ପଡ଼ିଲା। ଧଡ଼ିଆ ମନେ ମନେ ବହୁତ ଖୁସି ଥିଲା, କାରଣ ତା ବାପା କହିଥିଲେ ଆଜି ଖ୍ରୀଷ୍ଟମାସ ରାତିରେ ସାନ୍ତା କ୍ଲଜ ଆସି ଛୋଟ ଛୋଟ ପିଲାଙ୍କୁ ଉପହାର ଦେବେ। ତେଣୁ ସେ ମନେ ମନେ ଭାବି ନେଇଥିଲା ଯେ ସାନ୍ତା କ୍ଲଜ ଆସି ତାକୁ ବି ଉପହାର ଦେବେ। ତେଣୁ ସେ ଖୁସି ହୋଇ ତା ସାଙ୍ଗମାନଙ୍କ ପାଖକୁ ଗଲା।
ଆରେ ଜଜିଆ, ପେଙ୍ଗା, କଣ କରୁଛ କିରେ?
ତତେ କଣ ଦିନଟାରେ ଦୁଶୁନି ଆମେ ଏଠି ବସିଛୁ ବୋଲି?
ଆରେ ହଁ ଯେ, ଆଜି ଗୋଟିଏ ସ୍ପେଶାଲ ଦିନ, ଜାଣିଛ ନା ନାଇଁ?
ଆଜି ତୋର ଜନ୍ମଦିନ କି? ଏତେ ଖୁସି ଜଣା ପଡୁଛୁ?
ଆରେ ନାହିଁ ରେ, ଆଜି ପା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ମୋ ବାପା କହୁଥିଲେ ଆଜି ରାତିରେ ସାନ୍ତା କ୍ଲଜ ଆସି ଛୋଟ ଛୋଟ ପିଲାଙ୍କୁ ଉପହାର ଦେବେ। ତେଣୁ ସମସ୍ତେ ଆଜି ରାତିରେ ରେଡି ହୋଇ ଏଇ ଚାନ୍ଦିନୀ ପାଖକୁ ଆସିବ ଓ ନିଜ ନିଜ ଉପହାର ସବୁ ନେଇଯିବ।
ହଁ, ସତେ ନା କଣ ବେ? ହଉ, ଆମ ଘରୁ ଗୋଟିଏ ମୁଁ ବଡ ବ୍ୟାଗଟେ ନେଇ ଆସିବି।
ଆରେ ସାଙ୍ଗ, ସେ କଣ ଉପହାର ଆଣିବେ କିରେ? ମିଠା ମିଠି କଣ ଆଣିବେ ନା କଣ? ଆବେ, ତୋ 14 ପୁରୁଷରେ କିଏ ମିଠା ଖାଇଥିଲା ନା ବେ? ଯାହା ମିଳିବ ସେଇଥିରେ ଆଡଜଷ୍ଟ କରିଦେ, ଏତେ ଆଉ ଗପନି।
ଏହା କହି ଧଡ଼ିଆ ନିଜ ଘରକୁ ପଳାଇ ଆସିଲା। କିଛି ସମୟ ପରେ ରାତି ହେଲା। ଧଡ଼ିଆ, ପେଙ୍ଗା, ଜଜିଆ ତିନି ଜଣ ସେଇ ଚାନ୍ଦିନୀ ପାଖକୁ ଗଲେ। ସେମାନେ ମନେ ମନେ ବହୁତ ଖୁସି ଥିଲେ, କାରଣ ସେମାନେ ଉପହାର ପାଇବେ ବୋଲି ତାଙ୍କ ମନରେ ଗୋଟିଏ ଆଶା ଥିଲା।
ଆରେ, ଆମେ ମାନେ ତ ଆସିଗଲେ, ହେଲେ ସାନ୍ତା କାହାନ୍ତି? ଓହୋ, ଟିକେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା, ବୁଝିଲୁ?
ଏମିତି 2 ଘଣ୍ଟା ବିତିଗଲା, କିନ୍ତୁ ସେଠାକୁ କେହି ଆସିଲେ ନାହିଁ। ରାତି ଆସିକି 11ଟା ବାଜିଲାଣି। ସେଣେ ଧଡ଼ିଆର ଘରେ ଧଡ଼ିଆର ମା ବହୁତ ଚିନ୍ତାରେ ଥିଲେ, କାରଣ ଧଡ଼ିଆ ଏତେ ରାତି ହେଲାଣି ଘରକୁ ଫେରିନି। ହଠାତ୍ ଧଡ଼ିଆକୁ କିଏ ଗୋଟିଏ ଅନ୍ଧାରରେ ଆସୁଥିବାର ଦେଖାଗଲା। ଧଡ଼ିଆ ମନେ ମନେ ଭାବିଲା, ସାନ୍ତା ବୋଧେ ଉପହାର ଦବାକୁ ଆସୁଛନ୍ତି।
ସେ ଅନ୍ଧାରରେ ଜାଣିପାରିଲା ନାହିଁ ଯେ ସେ ସାନ୍ତା ଆସୁନାହାନ୍ତି, ତାର ବାପା ତାକୁ ବାଡି ଧରି ଖୋଜୁଛନ୍ତି।
ଆରେ ବାଳୁଙ୍ଗା ଦଳ, ଏତେ ରାତିରେ ଏଠି କଣ କରୁଛ? ଆମେମାନେ ତୁମକୁ ଖୋଜି ଖୋଜି ବ୍ୟସ୍ତ ହୋଇଗଲୁଣୁ, ତୁମକୁ ଟିକେ ହେଲେ ବି ଚିନ୍ତା ନାହିଁ। ରହ, ତତେ ଦଉଛି ଆଜି।
ଏହା କହି ଧଡ଼ିଆର ବାପା ଧଡ଼ିଆକୁ ବାଡେଇଲେ। ବିଚାରା ଧଡ଼ିଆ କହିଲା,
ଓହୋ, ମୋର କଣ ଦୋଷ? ତୁମେ ତ କହିଥିଲ ରାତିରେ ସାନ୍ତା ଆସି ଛୋଟ ଛୋଟ ପିଲାଙ୍କୁ ଉପହାର ଦେବେ। ସେଥିଲାଗି ମୋ ସାଙ୍ଗମାନଙ୍କ ସହ ମୁଁ ସାନ୍ତାକୁ ଏଠି ଅପେକ୍ଷା କରିଛି। ଆଉ ମୁଁ କଣ ଜାଣିଥିଲି ତୁମେ ମିଛ କହୁଥିଲ ବୋଲି? କାହିଁ ଏତେ ବେଳ ହେଲାଣି, କେହି ଗୋଟେ ବି ଏଠିକି ଆସୁନାହାନ୍ତି।
ଆରେ ମୂର୍ଖ, ମୁଁ ତତେ ଯାହା କହିଥିଲି ସେ ସବୁ ଇତିହାସରେ ଲେଖା ଅଛି। ଟିକେ ବାସ୍ତବ ଦୁନିଆକୁ ଆସେ। ଛି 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 ଛି, ପାଠ ବି ନଥିଲା, ଏବେ ଦେଖୁଛି ସାଠ ବି ଆଉ ନାହିଁ।
ଆରେ ଧଡ଼ିଆ, ଦେଖିଲୁ ଦେଖିଲୁ, ବଟିଆ ଅଜା ବିଲରେ କେତେ ଆଖୁ ହେଇଛି।
ଆରେ ହଁ ରେ, ବଡ ବଡ ଆଖୁ ହେଇଛି।
ଆଉ ଗୋଟିଏ କାମ କରିବା ଚାଲେ, ଆଜି ରାତିରେ ଏଠିକି ଆସି ଆଖୁ ଖାଇକି ଯିବା, କଣ କହୁଛୁ?
ଆରେ ନାଇଁ ରେ, ମୋ ବାପା ରାତିରେ ମତେ ବାହାରକୁ ଛାଡିବେନି। ଆମେ ସନ୍ଧ୍ୟାରେ ଆସିବା, ବଢିଆ ହବ।
ନାଇଁ ରେ ଭାଇ, ସନ୍ଧ୍ୟାରେ ସବୁ ଲୋକ ଯିବା ଆସିବା କରୁଥିବେ, ଆମେ ଧରା ପଡିଯିବା। ଗୋଟିଏ କାମ କର, ତୁ ଲୁଚିକି ତମ ଘର ଓଳିକରେ ଥିବୁ, ମୁଁ ଠିକ 8ଟା ବେଳେ ପହଞ୍ଚିବି, ବୁଝିଲୁ? ମିଶିକି ଯିବା।
ହଉ ହଉ, ଏବେ ତୁ ଘରକୁ ଯା, ମୁଁ ଠିକ 8ଟାରେ ରେଡି ହେଇଯାଇଥିବି।
କିଛି ସମୟ ପରେ ରାତି ହେଲା। ସେମାନେ ଆଖୁ ଚୋରି କରିବା ପାଇଁ ବାହାରି ପଡ଼ିଲେ। ଏଣେ ବଟିଆ ଅଜା ତା ବିଲରେ ସବୁବେଳେ ଷଣ୍ଢ ପଶି ଆଖୁ ଖାଇ ଯାଉଥିବାରୁ ସେ ଚିନ୍ତା କରିବ,
ଆରେ ହେଇ, ଏ ଷଣ୍ଢ ମାନଙ୍କୁ ପାନେ ଦବାକୁ ପଡିବ। ସବୁବେଳେ ମୋ ବିଲରେ ପଶି ସବୁତକ ଆଖୁ ଖାଇସାଇଲେଣି। ଆଜି ଯାଉଛି ବିଲରେ ଜଗିକି ରହିବି, ଯୋଉ ଷଣ୍ଢ ଆସିବ ଆଜି ପାନେ ଖାଇକି ଯିବ। ଏଇ ଠେଙ୍ଗାରେ ମାରି ମାରି ତା ପିଠି ଲାଲ କରିଦେବି।
ଏହା ଭାବି ବଟିଆ ଅଜା ତା ଆଖୁ ବିଲ ପାଖରେ ଥିବା ତମ୍ବୁ ଭିତରେ ଶୋଇପଡ଼ିବ। ଏଣେ ଧଡ଼ିଆ ଓ ପେଙ୍ଗା ଆଖୁ ଖାଇବା ପାଇଁ ବଟିଆ ଅଜା ବିଲ ପାଖରେ ପହଞ୍ଚିବେ।
ଆରେ ସାଙ୍ଗ, ଚାଲେ ଆଖୁ ବିଲ ଭିତରକୁ ଯିବା। ଭିତରେ ବଡ ବଡ ମୋଟା ମୋଟା ଆଖୁ ଅଛି, ମଜା ଆସିଯିବ, ବୁଝିଲୁ?
ଆରେ ନାଇଁ ନାଇଁ, ମୁଁ ଯିବିନି, ମତେ ଡର ଲାଗୁଛି। ତୁ ଭିତରକୁ ଯା, କାଳେ କିଏ ଆସିବ, ମୁଁ ପଦାରେ ଥାଏ, ତତେ ଜଣେଇଦେବି, ବୁଝିଲୁ?
ଆରେ କେଡେ ଛେରୁଆଟା କିରେ। ହଉ ହଉ, ତୁ ପଦାରେ ଥା, ମୁଁ ଭିତରକୁ ଯାଉଛି, ତୋ ଲାଗି ବି ନେଇ ଆସିବି, ହେଲା?
ଏହା କହି ପେଙ୍ଗା ଆଖୁ କିଆରି ଭିତରକୁ ପଶିବ। ଏଣେ ବଟିଆ ଅଜା ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡି ମାରିବେ। ହଠାତ୍ ଧଡ଼ିଆ ବଟିଆ ଅଜାର ଘୁଙ୍ଗୁଡି ଶବ୍ଦ ଶୁଣି ଡରିଯିବ ଓ ମନେ ମନେ ଭାବିବ,
ଆରେ ଏଇ ବାଘ ଫାଘ କିଏ ଆଇଲା ନା କଣ ବି? ଏମିତି କଣ ଶବ୍ଦ ଶୁଭୁଛି? ଆବେ ପେଙ୍ଗା, ଜଲ୍ଦି ଆସେ, ମତେ ଡର ଲାଗୁଛି। କିଏ ଗୋଟିଏ ବୋବଉଛି ବେ, ବାଘ ଭଳିଆ ଶବ୍ଦ ବାହାର କରୁଛି। ପଳେଇ ଆସେ, ପଳେଇବା ଚାଲେ ଘରକୁ। ଆବେ ସେତିକି ଆଖୁ କିଆ ଥାଉ ବେ, କିଏ ଗୋଟିଏ ଗର୍ଜନ କଲାଣି, ଜଲ୍ଦି ଆସେ, ନହେଲେ ମୁଁ ଦୌଡ଼ି ପଳେଇବି। ତୁ ନାମ ନଉଥିବୁ ଯେ।
ଆଉ ଏଇକ୍ଷଣି ଆସୁ ଆସୁ ପଳେଇବା ନା କଣ? ଆଉ ଟିକେ ରହ, ମୁଁ ଆଖୁ ଦିଟା ଭାଙ୍ଗି ନିଏ। କିଛି ହବନି ବେ, ଆଉ ଡରୁଛୁ କାହିଁକି? ଆଉ ମୁଁ ଅଛି ବା।
ଠିକ ସେତିକି ବେଳେ ଧଡ଼ିଆ ପେଙ୍ଗାର କଥା ଶୁଣି ବଟିଆ ଅଜାର ନିଦ ଭାଙ୍ଗିଯିବ ଓ ସେ ମନେ ମନେ ଭାବିବ ତା ବିଲରେ ବୋଧେ ଷେଣ୍ଢ ପଶିଛି। ତେଣୁ ସେ ଗୋଟିଏ ବଡ ଠେଙ୍ଗା ଧରି ତା ବିଲ ପାଖକୁ ଯିବ। ଧଡ଼ିଆ ବଟିଆ ଅଜାକୁ ଦେଖି ଲୁଚିଯିବ ଓ ମନେ ମନେ ଭାବିବ,
ଆବେ ବୁଢା ଏଠି କଣ କରୁଛି ବେ? ମଣିଷ ଆଖୁ ଖାଇବାକୁ ଆସି ପୁରା ଫସିଗଲା। ମନା କରୁଥିଲି, ଏ ପେଙ୍ଗା କଣ ମାନିଲା? ଏବେ ନାମ ନେ।
ଏଣେ ବଟିଆ ଅଜା ଦେଖିବ ତା ବିଲ ମଝିରେ କଣ ଗୋଟିଏ ଫସଫସ ହଉଛି ଓ ଆଖୁ ପତର ସବୁ ହଲୁଛି। ଏହା ଦେଖି ସେ ପୁରା ରାଗିଯିବ ଓ କହିବ,
ଗୋଟିଏ ଧନ୍ଦା ନଗେଇଛୁ ନାଇଁ? ମୋ ଆଖୁ ଗୁଡାକ ସବୁ ଖାଇସାରିଲୁଣୁ, ଆଜି ମୋ ହାବୁଡରେ ପଡିଛୁ। ରହ ରହ, ଆଜି ତୁ ଯିବୁ କୁଆଡେ? ଯଦି ତୋ ପିଠି ଆଜି ନ ଫଟେଇଛି ମୋ ନାଁ ଚେଞ୍ଜ କରିଦେବି। ରହ ରହ, ତୁ କୁଆଡେ ଯିବୁ?
କିଏ ଗୋଟିଏ ଆସିଲା ବୋଧେ। ଏ ଧଡ଼ିଆ ତ ମତେ କହିବା କଥା, ଲୁଚି ପଳେଇଲା କି? ଏ ମଲା ମଣିଷ, ଆଜି ଏଠୁ ଖସି ଯିବାଟା ଭଲ।
ରହ ରହ, ପଳଉଛୁ କୁଆଡେ? ରହ, ଆଜି ତୋ ପିଠି ଫଟେଇବି, ରହ ରହ।
ଅଜା, ଅଜା, ମତେ ଛାଡ, ଅଜା, ଅଜା, ମୁଁ ପେଙ୍ଗା, ଅଜା, ମତେ ଛାଡ, ଅଜା, ଅଜା, ମତେ ଭୁଲ ହେଇଯାଇଛି, ଅଜା, ଅଜା, ମତେ ଭୁଲ ହେଇଯାଇଛି, ଅଜା।
ଆରେ ବାପରେ, ପେଙ୍ଗା ବୋଧେ ପିଟା ଖାଇଗଲା ନା କଣ? ସେଠୁ ଖସି ଯିବାଟା ଭଲରେ, ବେଳା ଖରାପ ଆଜି। ଚାଲରେ ଚାଲ, ଏଠୁ ଚାଲରେ।
ସକାଳ ହେଲା। ଧଡ଼ିଆ ନିଦରେ ଘୋଡେଇ ହୋଇ ଶୋଇଥାଏ। ସେଦିନ ଥିଲା ଶନିବାର। ସକାଳୁ ସକାଳୁ ବହୁତ ଶୀତ ହଉଥାଏ। ଧଡ଼ିଆର ବାପା ଆସି ଧଡ଼ିଆକୁ ନିଦରୁ ଉଠାଇଲେ।
ଆରେ ଧଡ଼ିଆ, ଉଠ ରେ, ସ୍କୁଲ ଯିବୁ, ଉଠ ଉଠ, ସ୍କୁଲ ଟାଇମ ହେଇଗଲା, ଉଠ ଉଠ। କେଡେ ଅଳସୁଆଟା କିରେ, ଉଠ ରେ, ଶନିବାର ଆଜି, ଉଠ ଉଠ, ସ୍କୁଲ ଟାଇମ ହେଇଗଲାଣି, ଉଠ ଉଠ।
ବାପା, ଆଜି ମୋ ଦେହଟା ବହୁତ ଖରାପ ଅଛି, ସକାଳୁ ଝାଡା ଚାରିଥର ଯାଇକି ଆସିଲିଣି, ପେଟ ଜୋରେ ମୋଡି ହଉଛି। ବାପା, ଆଜି ସ୍କୁଲ ଯିବିନି। ଗୋଟିଏ କାମ କର, ଗୋଟିଏ ଗ୍ୟାସ ବଟିକା ଯାଇ ମାର୍କେଟରୁ ଆଣ, ପେଟଟା ବହୁତ ଦରଜ ହେଇଯାଇଛି।
ଆଚ୍ଛା, ତୁ ବିଶ୍ରାମ ନେ, ମୁଁ ମାର୍କେଟରୁ ଔଷଧ ନେଇକି ଆସୁଛି।
ଏତିକି କହି ତା ବାପା ମାର୍କେଟକୁ ଔଷଧ ଆଣିବାକୁ ଗଲେ। ଧଡ଼ିଆ ମନ ଖୁସି, ସେ ନାଚି ଗୀତ ବୋଲିଲା।
ଆଜି ମୁଁ ଯିବିନି, ଆଜି ମୁଁ ଯିବିନି, ମୋର ଛୁଟି ଆଜି, ସ୍କୁଲ ଯିବିନି। ୟାହୁ!
ଆରେ, ଶୀତ ତ ଛାଡିନି, ଯାଉଛି ଆଉ 2 ଘଣ୍ଟା ଶୋଇଯିବି ଆଉ।
କିଛି ସମୟ ବିତିଗଲା। ଦାଣ୍ଡରେ ଗୋଟିଏ ଗୁପଚୁପ ବାଲା ଗୁପଚୁପ ବେପାର କରିବାକୁ ଆସିଲା।
ଏ ଗୁପଚୁପ ଖାଇବ ଗୁପଚୁପ? ଏ ଯିଏ ଖାଇଛି ତା ପାଟିରୁ ଲାଳ ଗଡିଛି। ଏ ଗୁପଚୁପ ଖାଇବ ଗୁପଚୁପ? ଏ ବାପା ପକେଟରୁ ପଇସା ଆଣ, ଗୁପଚୁପ ମଜା ଜଲ୍ଦି ନିଅ।
ଗୁପଚୁପ ବାଲାର ପାଟି ଶୁଣି ଧଡ଼ିଆର ନିଦ ଭାଙ୍ଗିଗଲା। ତାର ବହୁତ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। ସେ ଜଲ୍ଦି ଦୌଡ଼ି ଯାଇ ତା ବାପା ପକେଟରୁ 100 ଟଙ୍କା ଚୋରି କରିନେଲା। ସେ ଗୁପଚୁପ ବାଲା ପାଖକୁ ଯାଇ ଗୁପଚୁପ ଖାଇବାକୁ ଲାଗିଲା। ଠିକ ସେଇ ସମୟରେ ଧଡ଼ିଆର ସାଙ୍ଗ ଜଜିଆ ସ୍କୁଲରୁ ଫେରୁଥିଲା। ଜଜିଆ ଧଡ଼ିଆ ପାଖକୁ ଆସି କହିଲା,
ଆରେ ଆରେ, ଏକା ଖାଇଯାଉଛ, ଆମକୁ ଡାକ। ଆଉ ବଢିଆ ହେଲା, ତୋ ସହ ଦିଟା ଗୁପଚୁପ ଖାଇଦବା। କାଇଁ, ଦିଟା କାଇଁ ଖାଇବୁ, ସେ ହାଣ୍ଡିଟାକୁ ଖାଇଯାଉନୁ। ଆରେ ସାଙ୍ଗ, ତୁ ଆଜି ସ୍କୁଲ ଯାଇନୁ, ବହୁତ ବଢିଆ ହେଲା। ନହେଲେ ଗୋଟିଏ ବି ମାଡ଼ ତଳେ ପଡିନଥାନ୍ତା, ସବୁ ପିଠିରେ ପଡିଥାନ୍ତା। ସାର୍ ଯୋଉ ମାଡ଼ ମାରିଛନ୍ତି ରେ ଭାଇ, କହନା କହନା। ଆଜି ଦେଖୁନୁ ପିଠିଟା କେମିତି ନାଲି କରିଦେଇଛନ୍ତି।
ହଁ ରେ ଭାଇ, ଇଆଡେ ମାଡ ଭୟକୁ ଇଆଡେ ଶୀତ, ଦିଟାଙ୍କ ମାଡି ବସୁଛନ୍ତି। ସେଥିଲାଗି ପେଟ କଣ ହଉଛି କହି ଆଉ ସ୍କୁଲ ଗଲିନି।
ଠିକ ସେତିକା ବେଳେ ଧଡ଼ିଆର ବାପା ଆସି ଦେଖନ୍ତି ତ ଧଡ଼ିଆ ଗପାଗପ ଗୁପଚୁପ ଖାଇ ଚାଲିଛି।
ଆରେ, ଏ ମାଡୁଆ ଆଜି ମିଛ କଥା କହି ସ୍କୁଲ ଯାଇନି। ଦଉଛି ଦଉଛି ପାନେ, ରହ, ଯିବୁ କୁଆଡେ, ଦଉଛି ଦଉଛି।
ତା ବାପା ରାଗି ଯାଇ ଧଡ଼ିଆ ପାଖକୁ ଗଲେ।
ହଇରେ ବାଳୁଙ୍ଗା, ପେଟ କଣ ହେଇଛି ବୋଲି ସ୍କୁଲ ଗଲୁନୁ, ଏଠି ଗୁପଚୁପ ଗପା ଗପ ଗିଳି ଯାଉଛୁ। ରହ, ତତେ ଦଉଛି ଆଜି।
ଏହା କହି ଧଡ଼ିଆର ବାପା ଧଡ଼ିଆକୁ ବାଡେଇଲେ।
ଗୁପଚୁପ ଖାଇବୁ ନାଇଁ? ଗୁପଚୁପ ଖାଇବୁ ନାଇଁ? ଗୁପଚୁପ ଖାଇବୁ?
ନାଇଁ ଲୋ ବାପା, ଏଥର ଛାଡିଦେ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ବାପା, ମତେ ଛାଡିଦେ, ଭୁଲ ହେଇଯାଇଛି ଲୋ ବାପା, ଭୁଲ ହେଇଯାଇଛି।
ଧଡ଼ିଆ ଉପରେ ମାଡ଼ ବସିବାରୁ ଜଜିଆ ଡରି ଯାଇ ଦୌଡ଼ି ପଳାଇଲା ଓ ଧଡ଼ିଆର ବାପା ଧଡ଼ିଆକୁ ବୁଝେଇ କହିଲେ,
ଆରେ ପୁଅ, ସେଦିନ ଆମେ ମାନେ ସ୍କୁଲ ନ ଯାଇ ବହୁତ ବଡ ଭୁଲ କରିଦେଇଥିଲୁ। ସେଦିନ ଯଦି ପାଠ ଦି ଅକ୍ଷର ପଢିଥାନ୍ତୁ, ଆଜି କୋଉଠି ଗୋଟିଏ ଚାକିରି କରି ଭଲରେ ରହିଥାନ୍ତୁ। ଦିନେ ଆମକୁ ବି ସ୍କୁଲ ଯିବାକୁ ଭଲ ଲାଗୁନଥିଲା। ଆମେ ଭାବୁଥିଲୁ କିଏ ସବୁଦିନ ସ୍କୁଲ ଯିବ, ପାଠ ପଢିବ। କିନ୍ତୁ ଏବେ ଆମେ ସବୁଦିନ ସ୍କୁଲ ଗଲା ପରି ସବୁଦିନ ଦାଦନ ଖଟିବାକୁ ଯାଉଛୁ।
ଏହା ଶୁଣି ଗୁପଚୁପ ବାଲାଟି କହିଲା,
ଆଜ୍ଞା, ଆପଣ ଠିକ କହିଲେ। ସେଦିନ ଯଦି ଆମେ ପାଠ ପଢିଥାନ୍ତେ, ଆଜି କୋଉଠି ଗୋଟେ ଚାକିରି କରି ବସିଥାନ୍ତେ। ଆମ ଭାଗ୍ୟ ଯେ ଆଜି ଆମେ ଗୋଟିଏ ଗୁପଚୁପ ବେପାରୀ ହେଇକି ଅଛୁ। କିନ୍ତୁ ଭାଇନା, ପଖାଳ ଖଣ୍ଡେ ବାଡେଇ ଦେଇ ଚାରିଆଡେ ବୁଲି ବୁଲି ଯୋଉ ବେପାର ହୁଏ, ତା ଦେହରେ ବହୁତ ଆନନ୍ଦ। ଭାଇନା, ବିଶ୍ୱାସ କରିବେନି, ଦିନକୁ 10,000 ଟଙ୍କାର ବେପାର।
ହଁ?
ହଁ।
ଆଜ୍ଞା ହଁ, କଥାରେ କୁହାଯାଇଛି ଅଳସୁଆ ଦୁଃଖ ପାଏ। ତେଣୁ କର୍ମ କରିଚାଲନ୍ତୁ, ଆଳସ୍ୟ ଜୀବନ ଛାଡନ୍ତୁ।
ଓହୋ, ଏ ଆଲାରାମଟା ସବୁବେଳେ ମୋ ନିଦଟାକୁ ଭାଙ୍ଗି ଦଉଛି। ଆରେ, 8ଟା ବାଜିଲାଣି। ଆଜି ତ ରବିବାର, ଯାଉଛି ସେଲୁନ ଯିବି, ଚୁଟି କାଟି ଆସିବି। ବୋଉ, ଆଲୋ ବୋଉ, କୁଆଡେ ଗଲୁ? ପଇସା ଦେଲୁ, ଚୁଟି କାଟି ଆସିବି। ଏହା କହି ଧଡ଼ିଆ ତା ମା ଠାରୁ ପଇସା ନେଇ ସେଲୁନ ପଳେଇଲା ଚୁଟି କାଟିବାକୁ।
କିଛି ସମୟ ପରେ ତା ବାପା ଘରେ ପହଞ୍ଚି ଡାକ ପକାଇଲେ।
ଆରେ ଧଡ଼ିଆର ମା, କୁଆଡେ ଗଲ? କଣ ଦିଟା ଖାଇବାକୁ ଆଣିଲ, ବହୁତ ଜୋରେ ଭୋକ ଲାଗିଲାଣି।
ହଉ ହଉ, ତୁମେ ବସ, ମୁଁ ନେଇକି ଯାଉଛି। ନିଅ, ଭାତ ବଳିଥିଲା ପଖାଳ କରିଦେଇଥିଲି, ଆଉ କିଛି ବଳିଛି ଧଡ଼ିଆ ଆସିଲେ ଖାଇବ।
ଆଉ ଧଡ଼ିଆ କୁଆଡେ ଗଲା କି? କାଇଁ ଦେଖା ଯାଉନି?
ସେ ଚୁଟି କାଟିବାକୁ ସେଲୁନ ଯାଇଛି, ପଇସା ମାଗୁଥିଲା। ତମ ପକେଟରେ 50 ଟଙ୍କା ଥିଲା, ତାକୁ ଦେଇ ଦେଇଛି।
ଠିକ ସେଇ ସମୟରେ ଧଡ଼ିଆ ଚୁଟି କାଟି ଘରକୁ ଆସିଲା।
ବୋଉ ବୋଉ, ଦେଖିଲି ମୋ ଚୁଟି ଷ୍ଟାଇଲ କେମିତି ହେଇଛି?
ଆଉ ଚୁଟି ଟିକେ କଲର ବି କରିଦେଇଛି, ଦେଖିଲୁ ଦେଖିଲୁ।
ଆଲୋ ଆଲୋ, ମୋ ପୁଅ ପୁରା ହିରୋ ଭଳିଆ ଦେଖାଯାଉଛି। ଏଠିକି ଆସିଲୁ ବାପା, ମୁଁ ଟିକେ ଥୁ ଥୁ କରିଦିଏ, କାଳେ କାହାର ନଜର ଲାଗିଯିବ।
ଓହୋ, ଇଏ ତ ମାଙ୍କଡ ପରି ଚୁଟିଟା କାଟିଛି, ଲୋକ ଦେଖିଲେ ଆକୁ ଡରିଯିବେ, ଆକୁ ପୁଣି କିଏ ନଜର ପକେଇବ? ଆରେ ଆରେ, ଦେଖି ଦେଖି ତ ଜଟଟା କାଟିଦେଲୁ ନା କଣ? ଆରେ ହଁ ତ, ଏ ଜଟଟାକୁ କାଟି ଦେଇଛି, ଆ ପାଇଁ ମାନସିକ କରିଥିଲି, ଇଏ ସବୁ ପାଣିରେ ବୁଡେଇ ଖାଇଦେଲା।
ଓହୋ, ମୋ ପୁଅକୁ କିଛି କୁହନା, ସେ କଣ ଏସବୁ ଜାଣିଛି? ସେ ବୁଢା ମୁହାଁ ବାରିକଟା ହିଁ କାଟି ଦେଇଛି। ମୋ ଧନ, ମୋ ଗେଲୁ, ଆ କଣ ଦିଟା ଖାଇଦବୁ, ତୋ ବାପା କଥା ଜମା ଶୁଣୁନା।
ଏହା କହି ଧଡ଼ିଆର ମା ପଖାଳ ବାଢିଦେଲା। ଧଡ଼ିଆ ପଖାଳକୁ ଦେଖି କହିଲା,
ବୋଉ, ମୁଁ ଏ ପଖାଳ ଖାଇବିନି, ସବୁବେଳେ ଖାଲି ପଖାଳ ଆଳୁ ପୋଡା ଦେଇ ଦଉଛି, କୋଉ ଦିନ ବି ଟିକେ ଆଇଁଷ କରୁନି, ଖାଲି ସେଇ ଛାଡ ଖାଇଲେ ଆଇଁଷ।
ଆରେ ବାଳୁଙ୍ଗା, ପଖାଳକୁ ନିନ୍ଦୁଚୁ? ତୋ ବାପା ପଖାଳ ଗେଫି ଗେଫି ଛୋଟରୁ ବଡ ହେଇଛି, ଆଉ ତୁ କୁଳାଙ୍ଗାର ସେ ପଖାଳକୁ ନିନ୍ଦୁଚୁ? ଚାଲ ମୋ ସହିତ ଚାଲ, ତତେ ଆଜି କିଛି ଦେଖେଇବି।
ଧଡ଼ିଆର ବାପା ଧଡ଼ିଆକୁ ଟାଣି ଟାଣି ପାଖରେ ଥିବା ଗୋଟିଏ ବସ୍ତିକୁ ନେଇଗଲା।
ଏଠି ଦେଖେ ଲୋକ କେମିତି ଚଳୁଛନ୍ତି। ଏମାନଙ୍କ ପାଖରେ ଘର ବାଡି ନାହିଁ ସତ, ଓଳିଏ ଖାଇ ଓଳିଏ ଉପାସ ରହୁଥିବେ ସତ, କିନ୍ତୁ ସେମାନେ ଏତେ ଦୁଃଖ କଷ୍ଟ ସହିକି ବି ଖୁସିରେ ରହୁଛନ୍ତି। ଆଜି ତୁ ଯୋଉ ପଖାଳ ଖାଇବୁନି ବୋଲି କହୁଥିଲୁ, ସେଇ ପଖାଳ ଏଇପରି କେତେ ଗରିବ ମାନଙ୍କୁ ବଞ୍ଚେଇ ରଖିଛି, ବୁଝିଲୁ? ଏଇ ପଖାଳ ହଉଛି ଆମ ଓଡିଆ ମାନଙ୍କର ପ୍ରଥମ ଖାଦ୍ୟ। ତୋ ବାପା ମାନେ ମୁଁ, ଆଉ ତୋ ବାପାର ବାପା ମାନେ ତୋ ଜେଜେ ଏଇ ପଖାଳ ଖାଇକି ବଞ୍ଚିଥିଲେ, ବୁଝିଲୁ ତ? ଏମିତି କେତେ ପିଢି ପଖାଳ ଖାଇକି ବଞ୍ଚିଥିଲେ। ପଖାଳ କଂସାରୁ ଭାତଟିଏ ଯଦି ତଳେ ପଡିଯାଉଥିଲା, ସେ ଭାତଟିକୁ ବି ଖୁଣ୍ଟି ଖାଇ ଦଉଥିଲେ, କାରଣ ସେମାନେ ଜାଣିଥିଲେ ଏ ପଖାଳ ଭାତର ମୂଲ୍ୟ କେତେ। ଏଥର କୌଣସି ଖାଦ୍ୟକୁ ବି ନିନ୍ଦିବୁନି, ନହେଲେ ଲକ୍ଷ୍ମୀ ଛଡା ହୋଇଯିବୁ, ବୁଝିଲୁ? ଚାଲ ଘରକୁ ଚାଲ, ତୋ ବୋଉ ସେଣେ କେତେବେଳୁ ଅପେକ୍ଷା କଲାଣି।
ବୋଉ, ବୋଉ, ପଖାଳ ଗଣ୍ଡେ ଆଣିଲୁ, ବହୁତ ଭୋକ ଲାଗିଲାଣି, ଜଲ୍ଦି ଆଣେ।
ଆଜ୍ଞା ହଁ, ଖାଦ୍ୟକୁ କେବେ ନିନ୍ଦିବନି, ଖାଦ୍ୟର ମୂଲ୍ୟ କେହି ଦେବେନି। ବୁଝିଲା ଲୋକ ବୁଝିଯିବେ, ଅବୁଝାଙ୍କୁ ବୁଝେଇ ହୁଏନି। ଧନ୍ୟବାଦ। ପୁଣି ଦେଖାହବ ଏକ ନୂଆ ସକାଳରେ ଏକ ନୂଆ ଚିନ୍ତାଧାରାରେ। ଜୟ ଜଗନ୍ନାଥ। ସେଦିନ ଥିଲା ଜାନୁଆରୀ 26। ଧଡ଼ିଆ ନିଦରେ ଶୋଇଥାଏ। ହଠାତ୍ ପେଙ୍ଗା ଆସି ଧଡ଼ିଆକୁ ନିଦରୁ ଉଠାଇବ।
ଆରେ ଧଡ଼ିଆ, ଆରେ ଉଠ ରେ, ଆଜି ସ୍କୁଲ ଯିବୁନି କି? ଆଜି ପରା ଜାନୁଆରୀ 26, ଉଠ ଉଠ ଉଠ।
ଓ, ସକାଳୁ ସକାଳୁ ଗୋଟେ ହାଣ୍ଡିଆ ପାଟି କରି ଚିଲଉଛି। କେତେ ଭଲ ସ୍ୱପ୍ନ ଗୋଟିଏ ଦେଖୁଥିଲି, ଆସି ଭାଙ୍ଗି ଚୁରମାର କରିଦେଲା। ଛେ!
ଆରେ ଡେରି ହେଇଗଲାଣି ରେ, ସାର୍ ପାଟି କରିବେ, ଆମକୁ ଯେତେ ଶୀଘ୍ର ଯାଇ ସ୍କୁଲରେ ପହଞ୍ଚିବାକୁ ପଡିବ, ବୁଝିଲୁ? ଲେଟ ହେଇଗଲେ ସେଣେ ସବୁ ସେଉ ବୁନ୍ଦି ସରିଯିବ ରେ, ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ରେଡି ହେଇଯା।
ଆଁ, ଆରେ ସେଉ ବୁନ୍ଦି ମିଳିବ କି ରେ? ଆମ ତା ଆଗରୁ କହିଲୁନୁ, ମୁଁ ରେଡି ହେଇଯାଇଥାନ୍ତି। ହଉ, ଟିକେ ସମୟ ରହ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ପଳେଇ ଆସୁଛି।
ଧଡ଼ିଆ ଗାଧୋଇ ପାଧୋଇ ରେଡି ହୋଇଯିବ। ସେମାନେ ଦୁଇ ଜଣ ମିଶି ସ୍କୁଲ ଯିବେ। ହଠାତ୍ ପେଙ୍ଗା କହିବ,
ଆରେ ଧଡ଼ିଆ, ତୋର ନାଗି ଆଜି ଏତେ ଲେଟ୍ ହେଲା, ଆଜି ଗଲେ ସାରଙ୍କ ଠାରୁ ବହୁତ ଗାଳି ଶୁଣିବା, ବୁଝିଲୁ?
ଆ ସାଙ୍ଗ, ତୁ କାହିଁ ବ୍ୟସ୍ତ ହଉଛୁ? ଆ ମୁଁ ଆଡଜଷ୍ଟ କରିଦେବିନି। ଆ ତୁ ଚାଲେ, ଆମେ ସେଉ ବୁନ୍ଦି ଖାଇକି ପଳେଇ ଆସିବାନି, ଚାଲେ ଚାଲେ।
ସେମାନେ ସ୍କୁଲରେ ପହଞ୍ଚି ଦେଖିବେ କେହି ନାହାନ୍ତି, କେବଳ ସାରେ ଅଛନ୍ତି। ଏହା ଦେଖି ଧଡ଼ିଆ କହିବ,
ଆରେ ସାଙ୍ଗ, ଆରେ ଆମେ ବୋଧେ ଶୀଘ୍ର ପଳେଇ ଆସିଲେ, କାହିଁ ସ୍କୁଲରେ ତ କେହି ନାହାନ୍ତି, ଖାଲି ସାର ଅଛନ୍ତି, କଥା କଣ?
ଆବେ ନାଇଁ ବେ, ଆ ଦେଖୁନୁ ସ୍କୁଲ ଆଗରେ ପା ଆମ ଜାତୀୟ ପତାକା ଉଡୁଛି। ପତାକା ଉତ୍ତୋଳନ ବୋଧେ ସାରେ ଏକା ଏକା କରିଦେଇଛନ୍ତି, ବୁଝିଲୁ? ଚାଲ ସାରଙ୍କ ପାଖକୁ ଯିବା।
ସାରେ ନମସ୍କାର। ସାର୍, ଆଜି କଣ କେହି ପିଲା ଆସିନାହାନ୍ତି କି? କାହିଁ କେହି ଦେଖା ଯାଉନାହାନ୍ତି ସାରେ?
ଆରେ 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 ଆରେ, ତୁମେ ଦୁଇ ଜଣ ଏତେ ଶୀଘ୍ର ପଳେଇ ଆସିଲ? ଆଉ ବୁଲୁ ବୁଲୁ ବୋଧେ ଇଆଡେ ବୁଲିବାକୁ ପଳେଇ ଆସିଛ, ଆଉ ସ୍କୁଲ ଚେକିଂ ବୋଧେ କରିବାକୁ ଆସିଛ, ସେଇଆ ନୁହେଁ ତ ଆଉ କଣ?
ନାଇଁ ସାରେ, ଆଜି ପରା ଜାନୁଆରୀ 26, ଆଜି ସ୍କୁଲରେ ପତାକା ଉତ୍ତୋଳନ କରିବୁ, ଆଉ ସେଥିପାଇଁ ଆସିଛୁ। ହେଲେ ଆପଣ ତ ପତାକା ଏକା ଏକା ଉତ୍ତୋଳନ କରିଦେଇଛନ୍ତି, ଆମ ପାଇଁ ଟିକେ ଅପେକ୍ଷା କଲେନି।
ହଁ ହଁ, ଆଉ ତୁମେ ମାନେ ତ ନଥିଲେ କିଛି ହବନି ଆଉ। ହଇରେ, ଟାଇମ ଆସି 12ଟା ହେଲାଣି, ତୁମ ମାନଙ୍କୁ 6ଟାରୁ କୁହାହେଇଥିଲା ଆସିବାକୁ, ହେଲେ ତୁମେ ମାନେ ବାବୁ ଭଳିଆ ଝୁଲି ଝୁଲି ଆସୁଛ ଆଉ। ଆହୁରି ଏଥରେ କହୁଛୁ ତୁମ ନାଗି ଅପେକ୍ଷା କରିବୁ? ଛି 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 ଛି।
ଆଉ ସରି ସାରେ, ଆଉ ଧଡ଼ିଆ ପାଇଁ ଲେଟ୍ ହେଲା, ଆଉ ମୁଁ ତ କେତେବେଳୁ ଆସିଲିଣି।
କିନ୍ତୁ ଧଡ଼ିଆ ତ ଶୋଇଥିଲା, ମୁଁ ତାକୁ ଉଠେଇକି ଆଣିଲି।
ଆଁ, ମୋ ଦୋଷ କଣ ଦଉଛୁ କିରେ? ମୁଁ ତ ଆସିନଥାନ୍ତି, ତୁ ତ କହିଲୁ ସ୍କୁଲରେ ସେଉ ବୁନ୍ଦି ଦିଆଯିବ, ଆଉ ସେଥିଲାଗି ମୁଁ ଆସିଲି। ଆଉ ମୋର ତ ସ୍କୁଲ ଆସିବାକୁ ଜମା ଇଚ୍ଛା ହଉନଥିଲା, ଆଉ ମୁଁ ଭାବିଲି ସେଉ ବୁନ୍ଦି ଯଦି ମିଳୁଛି ଆଉ ତାହେଲେ କାଇଁ ଛାଡିବି, ଆଉ ସେଥିଲାଗି ସ୍କୁଲ ଆସିଲି।
ଧନ୍ୟ ଧନ୍ୟ ତୁମେ ଦୁଇ ଜଣ, କେଡେ ନିର୍ଲଜ କିରେ ତୁମେ ମାନେ। ଜାନୁଆରୀ 26 ପାଳନ ଛାଡି ସେଉ ବୁନ୍ଦି ଖାଇବାକୁ ଆସୁଛୁ। ରହ ରହ, ସେ ବାଡିଟା କୁଆଡେ ଗଲା, ଦଉଛି ତୁମ ପିଠିରେ ଏଇକ୍ଷଣି।
ଆରେ ସାଙ୍ଗ, ଚାଲରେ ଚାଲେ ଏଠୁ, ନହେଲେ ଏଇକ୍ଷଣି ସାର୍ ଆମ ପିଠି ନାଲି କରିଦେବେ ରେ। ଚାଲେ ରେ ଚାଲେ, ମୁଁ ଚାଲିଲି ରେ, ମୁଁ ଚାଲିଲି।
ଆବେ ଖାଲି ଚାଲେ ନା ବେ, ଦୌଡୁ ଦୌଡୁ ରେ।
ମଣିଷ ବଞ୍ଚିଗଲା ରେ ସାଙ୍ଗ। ଯାହା ହେଲା ହେଲା, କିନ୍ତୁ ଆଜି ଭଳି ଦିନରେ ଆମକୁ ଜାତୀୟ ପତାକା ଉତ୍ତୋଳନ କରିବାକୁ ପଡିବ, ବୁଝିଲୁ?
ଠିକ କହିଲୁ ସାଙ୍ଗ। ଗଣତନ୍ତ୍ର ଦିବସ। ଗଣ ଗଣ ମାନେ ଆମେ ସାଧାରଣ ଲୋକ, ଆଉ ତନ୍ତ୍ର ତନ୍ତ୍ର ମାନେ ଶାସନ, ମାନେ ଲୋକମାନଙ୍କ ଶାସନ। ଆମ୍ଭେମାନେ ସର୍ବନିରପେକ୍ଷ, ଧର୍ମ ନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଆମ ଦେଶ ଭାରତ ସାରା ବିଶ୍ୱରେ ପରିଚିତ। ଆ ଆବେ ଅବେଳାରେ କିଏ ଗୋଡି ଉଡଉଛି? ଆଜି ରଜ କି ବେ? ସେ ଯାହା ହଉ, ଆ ଗୋଡିଟା କିନ୍ତୁ ମସ୍ତ ଉଡୁଛି, ଆ ବଢିଆ ଦେଖା ଯାଉଛି। ଦେଖିବା କାହା ଗୋଡି ଏଟା।
ଏହା କହି ସେ ଗୋଡି ପାଖକୁ ଯିବ। ହଠାତ୍ ଦେଖିବ ପେଙ୍ଗା ଗୋଡି ଉଡଉଛି।
ଆରେ ଆରେ, ଏ ପେଙ୍ଗା ଗୋଡି ଉଡଉଛି, ଆ ବଢିଆ ହେଲା। ଆଜି ବୋଧେ ରଜ, ଆ ସେଥିଲାଗି ପେଙ୍ଗା ଆମର ଗୋଡି ଉଡଉଛି। ଆଉ ଯାଉଛି ତା ପାଖକୁ ଯିବି, ତା ଗୋଡି ଉଡେଇବି। ଆରେ ସାଙ୍ଗ, ଏ ଗୋଡିଟା ବଢିଆ ହେଇଛି, ଆ କେମିତି କଲୁ ବେ? ଆଜି ବୋଧେ ରଜ ନା କଣ, ଆ ସେଥିଲାଗି ସକାଳୁ ସକାଳୁ ଗୋଡି ଉଡଉଛୁ ଆଉ।
ଆରେ ନାଇଁ ରେ ସାଙ୍ଗ, ଆଜି ରଜ ନୁହେଁ, ଆଜି ପରା ମକର ସଂକ୍ରାନ୍ତି। ଆଉ ଜାଣିନୁ କି? ଆ ମକର ସଂକ୍ରାନ୍ତିରେ ବି ଗୋଡି ଉଡାନ୍ତି, ବୁଝିଲୁ?
ଆରେ ଆରେ, ମକର ସଂକ୍ରାନ୍ତିରେ ଗୋଡି ଉଡାନ୍ତି ବୋଲି କଣ ମୁଁ ଜାଣିଥିଲି? ନହେଲେ ମୁଁ କଣ ଗୋଡି ଉଡେଇ ନଥାନ୍ତି। ଆ ହଉ ହଉ, ଠିକ ଅଛି, ଦେଲୁ ଦେଲୁ ତ ଗୋଡି ଟିକେ ଦେଲୁ, ଦେଖିବା କେମିତି ଉଡୁଛି।
ହଉ ଠିକ ଅଛି, ହେଲେ ହୁସିଆରି ସାଙ୍ଗ, ମୋ ଗୋଡି ଯେମିତି ନ ଛିଣ୍ଡେ, ବୁଝିଲୁ?
ଆ ତୁ କଣ ଜାଣିନୁ, ଏ ଖଣ୍ଡମଣ୍ଡଳରେ ଗୋଟିଏ ବୋଲି ଟୋକା ମୁଁ, ମୋ ହାତରୁ ପୁଣି ଗୋଡି ଛିଣ୍ଡିବ? ଦେଲୁ ଦେଲୁ।
ଏହା କହି ଧଡ଼ିଆ ପେଙ୍ଗା ଗୋଡି ଉଡେଇବ ଓ ମନେ ମନେ ଭାବିବ,
ଆରେ ହେଇ, ଗୋଡିଟା ବଢିଆ ଉଡୁଛି ତ, ଯଦି ଏ ଗୋଡିଟାକୁ ମୁଁ ଛିଡେଇ ଦେବି, ଗୋଡିଟା ଉଡି ଉଡି ଯାଇ ସେ ଗଛରେ ଲାଗିବ। ଆଉ ପେଙ୍ଗା ତ ଗଛ ଚଢା ଶିଖିନି, ଆ ପେଙ୍ଗା ଗଲା ପରେ ମୁଁ ଯାଇ ସେ ଗୋଡିଟାକୁ ନେଇ ଆସିବି, ଘରକୁ ନେଇଯିବି, ଆଉ ବଢିଆ ହବ।
ଆରେ ପେଙ୍ଗା, ଦେଖିଲୁ ଦେଖିଲୁ, ସେପଟେ ଗୋଟିଏ କେଡେ ବଡ ସାପ ଗୋଡିଟିଏ ଉଡୁଛି।
ଆଁ, କାଇଁ ବେ, କାଇଁ ବେ, କୋଉଠି କୋଉଠି ଉଡୁଛୁ ବେ? ମତେ ତ କାଇଁ ଦେଖା ଯାଉନି।
ଓ ହୋଇ, ପୁରା ଉପରକୁ ଅନା, ଦେଖେ କେତେ ବଡ ସାପ ଗୋଡିଟେ ଉଡୁଛି, ଭଲ କି ଦେଖେ। ଏହା କହି ଯେମିତି ପେଙ୍ଗା ଉପରକୁ ଅନାଇଛି, ଧଡ଼ିଆ ତା ଦାନ୍ତରେ ଗୋଡି ସୂତାଟିକୁ ଛିଡାଇ ଦେଲା ଓ କହିଲା,
ଆରେ ଆରେ, ତୋ ଗୋଡି ଛିଡିଗଲା ରେ ପେଙ୍ଗା, ଧର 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 ଧର, ଆରେ ଧର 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 ତୋ ଗୋଡିକୁ।
ଆଁ, କୁଆଡେ ଗଲା ମୋ ଗୋଡି? ଗଲାରେ ମୋ ଗୋଡି ଗଲାରେ, ଛିଡେଇ ଦେଲାରେ, ଛିଡେଇ ଦେଲା। ତୋରି ଲାଗି ମୋ ଗୋଡି ଆଜି ଛିଡିଗଲା। ଆଣିକି ମୋ ଗୋଡି ଦେ, ନହେଲେ ଭଲ ହବନି କହିଦଉଛି।
ଆରେ ମୁଁ କଣ ଜାଣିଥିଲି ତୋ ଗୋଡି ସୂତା ଏତେ କମଜୋର ବୋଲି, ଆ ଟିକେ ପବନ ଦେଲେ ଛିଡି ଯାଉଛି। ଆରେ ଆରେ, ଦେଖ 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 ଦେଖ, ତୋ ଗୋଡି ଯାଇ ସେ ଗଛରେ ଲାଗିଲା। ଗୋଟିଏ କାମ କର, ଯାଇ ଗଛରେ ଚଢିକି ତୋ ଗୋଡି ନେଇ ଆସେ।
କାଇଁ କାଇଁ? ଆରେ ହଁ ରେ, ହେଲେ ତୁ କଣ ଜାଣିନୁ ମୁଁ ଗଛ ଚଢି ପାରେନି ବୋଲି? ଏବେ କଣ କରିବି? ଗୋଟିଏ କାମ କର, ତୁ ଯାଇ ସେ ଗଛ ଚଢି ମୋ ଗୋଡି ଆଣିକି ଦେ।
ଆବେ ତୁ କଣ ଜାଣିନୁ ମୁଁ ଗଛରୁ ପଡି ମୋ ହାତ ଭାଙ୍ଗି ଯାଇଥିଲା? ଏବେ ପୁଣି ଯଦି ଗଛ ଚଢିବି, ମୋ ବାପା ଜାଣିଲେ ମତେ ବହୁତ ବାଡେଇବେ, ବୁଝିଲୁ? ଗୋଟିଏ କାମ କରିବା, ଚାଲେ ଚାଲେ, ଏଠୁ ଆମେ ପଳେଇବା, ରଜକୁ ଗୋଡି ଉଡେଇବା, ହେଲା?
ମୋ ବୋଉ ଠାରୁ ମୁଁ 10 ଟଙ୍କା ନେଇ ଗୋଡି ଆଣିଥିଲି। ଏବେ ମୋ ବୋଉ ଯଦି ଜାଣିବ ଗୋଡିଟା ଛିଡିଗଲା, ମୋ ବୋଉ ଏଇକ୍ଷଣି ମତେ ବହୁତ ଗାଳି ଦବ। ଏବେ କଣ କରିବି? ତୋରି ଲାଗି ଏଇକ୍ଷଣି ମୁଁ ଯାଇ ଘରେ ଗାଳି ଶୁଣିବି।
ଆ ସାଙ୍ଗ, କ୍ଷମା କରିଦେ, ଟିକେ ଆଡଜଷ୍ଟ କରିଦବୁ। ଆମେ ରଜକୁ ମୋଟା ସୂତା ଆଣି ଗୋଡି ଉଡେଇବା, ଆଉ ଛିଡିବନି, ବୁଝିଲୁ?
ହଉ ତ ଛାଡେ ଛାଡେ, ଆଉ ଯାହା ତ ହେଲା ହେଲା, ଆଉ ହଉ ତ ଚାଲ ଘରକୁ ଯିବା ଚାଲ।
ଏହା କହି ଧଡ଼ିଆ ଓ ପେଙ୍ଗା ସେଠୁ ପଳାଇଲେ। କିଛି ସମୟ ପରେ ଧଡ଼ିଆ ସେ ଗଛ ପାଖକୁ ଗଲା।
ଓ ସେ ଗଛ ଉପରକୁ ଚଢିବାକୁ ଚେଷ୍ଟା କଲା। ହଠାତ୍ ତା ଗୋଡଟା ଖସିଗଲା। ସେ ତଳେ ବହୁତ ଜୋରରେ ଗଳି ପଡିଲା। ତାର ହାତଟା ଭାଙ୍ଗିଗଲା।
ଆ, ମରିଗଲି ଲୋ, ମୋ ହାତ! ଓହୋ, ମରିଗଲି ରେ, ମରିଗଲି।
କିଛି ଦିନ ପରେ ଧଡିଆ ମେଡିକାଲରୁ ଫେରି ପେଙ୍ଗା ପାଖକୁ ଗଲା ଓ ପେଙ୍ଗାକୁ ସବୁ କଥା କହିଲା।
ଆରେ ସାଙ୍ଗ, ଗୋଟିଏ କଥା କହିବାକୁ ଆସିଥିଲି, ମତେ କ୍ଷମା କରିଦେ। ସେଦିନ ମୁଁ ତୋ ଗୋଡିଟାକୁ ଛିଡେଇ ଦେଇଥିଲି। ତତେ ମିଛଟାରେ ହେଲା କହିଦେଲି ଯେ ତୋ ଗୋଡିଟି ପବନରେ ଛିଡିଗଲା। ମତେ କ୍ଷମା କରିଦେ ସାଙ୍ଗ। ମୁଁ ମୋ ଭୁଲର ଫଳ ବି ପାଇସାରିଛି। ଏବେ ଆଉ ସେ ଭୁଲ କେବେ କରିବିନି। ମତେ ତୁ ଖାଲି କ୍ଷମା କରିଦେ।
ଆଉ ଛାଡ ସାଙ୍ଗ, ସେ ଗଲା କଥା ତ ଗଲାଣି, ସେଗୁଡାକ ଆଉ ମୁଣ୍ଡରେ ରଖିନି। ଚାଲ, ଆମେ ଖେଳିବାକୁ ଯିବା, ଚାଲେ।
ଆ, ଆବେ ଅବେଳାରେ କିଏ ଗୋଡି ଉଡଉଛି ବେ? ଆଜି ରଜ କି ବେ? ସେ ଯାହା ହଉ, ଆ ଗୋଡିଟା କିନ୍ତୁ ମସ୍ତ ଉଡୁଛି, ଆ ବଢିଆ ଦେଖା ଯାଉଛି। ଦେଖିବା କାହା ଗୋଡି ଏଟା।
ଏହା କହି ସେ ଗୋଡି ପାଖକୁ ଯିବ। ହଠାତ୍ ଦେଖିବ ପେଙ୍ଗା ଗୋଡି ଉଡଉଛି।
ଆରେ ଆରେ, ଏ ପେଙ୍ଗା ଗୋଡି ଉଡଉଛି! ଆ ବଢିଆ ହେଲା, ଆଜି ବୋଧେ ରଜ, ଆ ସେଥିଲାଗି ପେଙ୍ଗା ଆମର ଗୋଡି ଉଡଉଛି। ଆଉ ଯାଉଛି ତା ପାଖକୁ ଯିବି, ତା ଗୋଡି ଉଡେଇବି। ଆରେ ସାଙ୍ଗ, ଏ ଗୋଡିଟା ବଢିଆ ହେଇଛି, ଆ କେମିତି କଲୁ ବେ? ଆଜି ବୋଧେ ରଜ ନା କଣ, ଆ ସେଥିଲାଗି ସକାଳୁ ସକାଳୁ ଗୋଡି ଉଡଉଛୁ ଆଉ।
ଆରେ ନାଇଁ ରେ ସାଙ୍ଗ, ଆଜି ରଜ ନୁହେଁ, ଆଜି ପରା ମକର ସଂକ୍ରାନ୍ତି। ଆଉ ଜାଣିନୁ କି? ଆଉ ମକର ସଂକ୍ରାନ୍ତିରେ ବି ଗୋଡି ଉଡାନ୍ତି, ବୁଝିଲୁ?
ଆରେ ଆରେ, ମକର ସଂକ୍ରାନ୍ତିରେ ଗୋଡି ଉଡାନ୍ତି ବୋଲି କଣ ମୁଁ ଜାଣିଥିଲି? ନହେଲେ ମୁଁ କଣ ଗୋଡି ଉଡେଇ ନଥାନ୍ତି? ଆ ହଉ ହଉ, ଠିକ ଅଛି, ଦେଲୁ ଦେଲୁ, ତୋ ଗୋଡି ଟିକେ ଦେଲୁ, ଦେଖିବା କେମିତି ଉଡୁଛି।
ହଉ ଠିକ ଅଛି, ହେଲେ ହୁସିଆରି ସାଙ୍ଗ, ମୋ ଗୋଡି ଯେମିତି ନ ଛିଣ୍ଡେ, ବୁଝିଲୁ?
ଆ ତୁ କଣ ଜାଣିନୁ, ଏ ଖଣ୍ଡମଣ୍ଡଳରେ ଗୋଟିଏ ବୋଲି ଟୋକା ମୁଁ, ମୋ ହାତରୁ ପୁଣି ଗୋଡି ଛିଣ୍ଡିବ? ଦେଲୁ ଦେଲୁ।
ଏହା କହି ଧଡିଆ ପେଙ୍ଗା ଗୋଡି ଉଡେଇବ ଓ ମନେ ମନେ ଭାବିବ,
ଆରେ ହେଇ, ଗୋଡିଟା ବଢିଆ ଉଡୁଛି ତ। ଯଦି ଏ ଗୋଡିଟାକୁ ମୁଁ ଛିଡେଇ ଦେବି, ଗୋଡିଟା ଉଡି ଉଡି ଯାଇ ସେ ଗଛରେ ଲାଗିବ। ଆଉ ପେଙ୍ଗା ତ ଗଛ ଚଢା ଶିଖିନି। ଆ ପେଙ୍ଗା ଗଲା ପରେ ମୁଁ ଯାଇ ସେ ଗୋଡିଟାକୁ ନେଇ ଆସିବି, ଘରକୁ ନେଇଯିବି, ଆଉ ବଢିଆ ହବ।
ଆରେ ପେଙ୍ଗା, ଦେଖିଲୁ ଦେଖିଲୁ, ସେପଟେ ଗୋଟିଏ କେଡେ ବଡ ସାପ ଗୋଡିଟିଏ ଉଡୁଛି।
ଆଁ, କାଇଁ ବେ, କାଇଁ ବେ, କୋଉଠି କୋଉଠି ଉଡୁଛୁ ବେ? ମତେ ତ କାଇଁ ଦେଖା ଯାଉନି।
ଓ ହୋଇ, ପୁରା ଉପରକୁ ଅନା, ଦେଖେ କେତେ ବଡ ସାପ ଗୋଡିଟେ ଉଡୁଛି, ଭଲ କି ଦେଖେ। ଏହା କହି ଯେମିତି ପେଙ୍ଗା ଉପରକୁ ଅନାଇଛି, ଧଡିଆ ତା ଦାନ୍ତରେ ଗୋଡି ସୂତାଟିକୁ ଛିଡାଇ ଦେଲା ଓ କହିଲା,
ଆରେ ଆରେ, ତୋ ଗୋଡି ଛିଡିଗଲା ରେ ପେଙ୍ଗା, ଧର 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 ଧର, ଆରେ ଧର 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 ତୋ ଗୋଡିକୁ।
ଆଁ, କୁଆଡେ ଗଲା ମୋ ଗୋଡି? ଗଲାରେ ମୋ ଗୋଡି ଗଲାରେ, ଛିଡେଇ ଦେଲାରେ, ଛିଡେଇ ଦେଲା। ତୋରି ଲାଗି ମୋ ଗୋଡି ଆଜି ଛିଡିଗଲା। ଆଣିକି ମୋ ଗୋଡି ଦେ, ନହେଲେ ଭଲ ହବନି କହିଦଉଛି।
ଆରେ ମୁଁ କଣ ଜାଣିଥିଲି ତୋ ଗୋଡି ସୂତା ଏତେ କମଜୋର ବୋଲି? ଆ ଟିକେ ପବନ ଦେଲେ ଛିଡି ଯାଉଛି। ଆରେ ଆରେ, ଦେଖ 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 ଦେଖ, ତୋ ଗୋଡି ଯାଇ ସେ ଗଛରେ ଲାଗିଲା। ଗୋଟିଏ କାମ କର, ଯାଇ ଗଛରେ ଚଢିକି ତୋ ଗୋଡି ନେଇ ଆସେ।
କାଇଁ କାଇଁ? ଆରେ ହଁ ରେ, ହେଲେ ତୁ କଣ ଜାଣିନୁ ମୁଁ ଗଛ ଚଢି ପାରେନି ବୋଲି? ଏବେ କଣ କରିବି? ଗୋଟିଏ କାମ କର, ତୁ ଯାଇ ସେ ଗଛ ଚଢି ମୋ ଗୋଡି ଆଣିକି ଦେ।
ଆବେ ତୁ କଣ ଜାଣିନୁ ମୁଁ ଗଛରୁ ପଡି ମୋ ହାତ ଭାଙ୍ଗି ଯାଇଥିଲା? ଏବେ ପୁଣି ଯଦି ଗଛ ଚଢିବି, ମୋ ବାପା ଜାଣିଲେ ମତେ ବହୁତ ବାଡେଇବେ, ବୁଝିଲୁ? ଗୋଟିଏ କାମ କରିବା, ଚାଲେ ଚାଲେ, ଏଠୁ ଆମେ ପଳେଇବା, ରଜକୁ ଗୋଡି ଉଡେଇବା, ହେଲା?
ମୋ ବୋଉ ଠାରୁ ମୁଁ 10 ଟଙ୍କା ନେଇ ଗୋଡି ଆଣିଥିଲି। ଏବେ ମୋ ବୋଉ ଯଦି ଜାଣିବ ଗୋଡିଟା ଛିଡିଗଲା, ମୋ ବୋଉ ଏଇକ୍ଷଣି ମତେ ବହୁତ ଗାଳି ଦବ। ଏବେ କଣ କରିବି? ତୋରି ଲାଗି ଏଇକ୍ଷଣି ମୁଁ ଯାଇ ଘରେ ଗାଳି ଶୁଣିବି।
ଆ ସାଙ୍ଗ, କ୍ଷମା କରିଦେ, ଟିକେ ଆଡଜଷ୍ଟ କରିଦବୁ। ଆମେ ରଜକୁ ମୋଟା ସୂତା ଆଣି ଗୋଡି ଉଡେଇବା, ଆଉ ଛିଡିବନି, ବୁଝିଲୁ?
ହଉ ତ ଛାଡେ ଛାଡେ, ଆଉ ଯାହା ତ ହେଲା ହେଲା, ଆଉ ହଉ ତ ଚାଲ ଘରକୁ ଯିବା, ଚାଲ।
ଏହା କହି ଧଡିଆ ଓ ପେଙ୍ଗା ସେଠୁ ପଳାଇଲେ। କିଛି ସମୟ ପରେ ଧଡିଆ ସେ ଗଛ ପାଖକୁ ଗଲା ଓ ସେ ଗଛ ଉପରକୁ ଚଢିବାକୁ ଚେଷ୍ଟା କଲା। ହଠାତ୍ ତା ଗୋଡଟା ଖସିଗଲା। ସେ ତଳେ ବହୁତ ଜୋରରେ ଗଳି ପଡିଲା। ତାର ହାତଟା ଭାଙ୍ଗିଗଲା।
ଆ, ମରିଗଲି ଲୋ, ମୋ ହାତ! ଓହୋ, ମରିଗଲି ରେ, ମରିଗଲି।
କିଛି ଦିନ ପରେ ଧଡିଆ ମେଡିକାଲରୁ ଫେରି ପେଙ୍ଗା ପାଖକୁ ଗଲା ଓ ପେଙ୍ଗାକୁ ସବୁ କଥା କହିଲା।
ଆରେ ସାଙ୍ଗ, ଗୋଟିଏ କଥା କହିବାକୁ ଆସିଥିଲି, ମତେ କ୍ଷମା କରିଦେ। ସେଦିନ ମୁଁ ତୋ ଗୋଡିଟାକୁ ଛିଡେଇ ଦେଇଥିଲି। ତତେ ମିଛଟାରେ ହେଲା କହିଦେଲି ଯେ ତୋ ଗୋଡିଟି ପବନରେ ଛିଡିଗଲା। ମତେ କ୍ଷମା କରିଦେ ସାଙ୍ଗ। ମୁଁ ମୋ ଭୁଲର ଫଳ ବି ପାଇସାରିଛି। ଏବେ ଆଉ ସେ ଭୁଲ କେବେ କରିବିନି। ମତେ ତୁ ଖାଲି କ୍ଷମା କରିଦେ।
ଆଉ ଛାଡ ସାଙ୍ଗ, ସେ ଗଲା କଥା ତ ଗଲାଣି, ସେଗୁଡାକ ଆଉ ମୁଣ୍ଡରେ ରଖିନି। ଚାଲ, ଆମେ ଖେଳିବାକୁ ଯିବା, ଚାଲେ।
ଧଡ଼ିଆ ତା ଘରେ ପହଞ୍ଚି ତା ମାକୁ ଡାକ ପକେଇଲା।
ମା, ମା, ଭୋକ ହେଲାଣି, ଖାଇବାକୁ ଦେ। କୁଆଡେ ଗଲୁ? ଜଲ୍ଦି ଦେ।
ଆରେ ଆରେ ଧଡ଼ିଆ, ଏ ନୂଆ ଡ୍ରେସଟି ପିନ୍ଧିକି ଯାଇଥିଲୁ, ଏ ଫଟା ଡ୍ରେସଟିକୁ କୋଉଠୁ ଆଣିଲୁ?
ନାଇଁ ଲୋ ମା, ମୁଁ ଖେଳି ସାରି ଘରକୁ ଆସୁଥିଲି, ରାସ୍ତାରେ ମତେ ଗୋଟିଏ ଗରିବ ପିଲାଟିଏ ଦେଖାଗଲା। ମତେ ବହୁତ ଦୟା ଲାଗିଲା। ମୁଁ ତାକୁ ମୋ ନୂଆ ଡ୍ରେସଟିକୁ ଦେଇଦେଲି, ତା ପୁରୁଣା ଡ୍ରେସଟିକୁ ନେଇ ଆସିଲି।
ଆଲୋ ଆଲୋ, ମୋ ପୁଅର କେତେ ବୁଦ୍ଧି! ହଉ ତୁ ବ, ମୁଁ ତୋ ଲାଗି ଖାଇବାକୁ ଆଣୁଛି।
ଠିକ ସେଇ ସମୟରେ ଧଡ଼ିଆର ବାପା ଘରେ ପହଞ୍ଚିଲେ। ଧଡ଼ିଆର ଚିରାଫଟା ଡ୍ରେସ ଦେଖି ତାକୁ କହିଲେ,
ଆରେ ଧଡୁ, ତୋର ନୂଆ ଡ୍ରେସଟି କୁଆଡେ ଗଲା? ଆଉ ଏ ଚିରା ଫଟା ଡ୍ରେସଟି କାହାର?
ନାଇଁ ଲୋ ବାପା, ଆଜି ମୁଁ ଗୋଟିଏ ଗରିବ ପିଲାଟିକୁ ଦେଖିଲି, ମତେ ବହୁତ ଦୟା ଲାଗିଲା। ମୁଁ ତାକୁ ମୋ ନୂଆ ଡ୍ରେସଟିକୁ ଦେଇ ଦେଇଛି ଆଉ ତା ପୁରୁଣା ଡ୍ରେସଟିକୁ ନେଇ ଆଇଛି।
ଆଚ୍ଛା, ଏମିତି ଯଦି ଆମେ ଦାନ ଧର୍ମ କରିବା, ଆମେ ପୁରା କାଙ୍ଗାଳ ହୋଇଯିବା, ଜାଣିଛୁଟି? ଏଥର ଏ ଚିରା ଫଟା ଡ୍ରେସ ପିନ୍ଧି ଅଷ୍ଟମୀରେ ବୁଲିବୁ, ହେଲା? ମତେ ଆଉ ନୂଆ ଡ୍ରେସ କିଣିବା ପାଇଁ କହିବୁନୁ।
ଓହୋ, ମୋ ପୁଅକୁ ଆଉ କିଛି କୁହନି। ମୋ ପୁଅ ଦିନେ ବଡ ମଣିଷ ହବ, ଏ ଗାଁର ଟେକ ରଖିବ।
ହଁ ହଁ, ଛେନା ଗୁଡଟେ ରଖିବ।
ଏହା କହି ଧଡ଼ିଆର ବାପା ସେଠୁ ଚାଲିଗଲା। ଧଡ଼ିଆ ମନ ଦୁଃଖ କରି ବସିଲା। ଯେତେ କହିଲେ ବି ଆଉ ଖାଇଲା ନାହିଁ। ସେଦିନ ରାତିରେ ଧଡ଼ିଆ ତା ବାପା ପାଖରେ ଶୋଇଥାଏ। ହଠାତ୍ ତା ମନରେ ଗୋଟିଏ ପ୍ରଶ୍ନ ଆସିଲା।
ବାପା, ଅଷ୍ଟମୀ କଣ ପାଇଁ ପାଳନ୍ତି ଓ ସେଦିନ ସବୁ ପିଲାମାନେ କଣ ପାଇଁ ନୂଆ ଡ୍ରେସ ପିନ୍ଧି ବୁଲନ୍ତି?
ତାର ବାପା ଏହା ଶୁଣି ଚିନ୍ତାରେ ପଡିଗଲେ, କାରଣ ସେ ଭଲସେ ଜାଣିନଥିଲେ ଯେ ଅଷ୍ଟମୀ କଣ ପାଇଁ ପାଳନ କରନ୍ତି। ସେ ଥଙ୍ଗ ଥଙ୍ଗ ହୋଇ ଉତ୍ତର ଦେଲେ,
ଆରେ ପୁଅ, ଏତିକି ଜାଣିନୁ? ପ୍ରଥମାଷ୍ଟମୀ ପରୁହାଁ ଅଷ୍ଟମୀ ନାମରେ ପରିଚିତ। ଏହି ଦିନରେ ଗୃହର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ବନ୍ଦନା କରାଯାଏ, କାରଣ ସେ ବଂଶର ଜ୍ୟେଷ୍ଠ ଏବଂ ପରୁହାଁ।
ବାପା, ମତେ ତୁମେ ପୂଜା କରିବ ଆଉ ବହୁତ ବଢିଆ ହବ। ମୋର କାଲି ନୂଆ ଡ୍ରେସ ନେଇ ଆସିବ, ମୁଁ ପୁରା ରେଡି ହେଇଯାଇଛି।
ଚୁପ୍, ବେଶୀ ଗପୁଚୁ, ଶୋ ଚୁପଚାପ।
ଧଡ଼ିଆ ତା ବାପାର ଗାଳି ଶୁଣି ଶୋଇ ପଡିଲା। ସକାଳ ହେଲା। ଧଡ଼ିଆ ମନେ ମନେ ଡ୍ରେସ କିଣିବ ବୋଲି ବହୁତ ଖୁସି ଥିଲା। ଧଡ଼ିଆ ଖିଆପିଆ ସାରି ତା ବାପାଙ୍କ ସହ ମାର୍କେଟ ଗଲା। ଡ୍ରେସ କିଣିବା ପାଇଁ ସେ ଗୋଟିଏ ଦୋକାନରେ ପହଞ୍ଚିଲେ। ଧଡ଼ିଆ ସେ ଦୋକାନରୁ ଗୋଟିଏ ଦାମୀ ଡ୍ରେସ ଦେଖିଲା ଓ ତା ବାପାକୁ ସେ ଡ୍ରେସ କିଣିବା ପାଇଁ ଜିଦ୍ କଲା।
ବାପା, ବାପା, ମୁଁ ସେ ଡ୍ରେସଟି କିଣିବି।
ଧଡ଼ିଆର ଜିଦ୍ ଦେଖି ତା ବାପା ସେ ଡ୍ରେସଟିକୁ କିଣିଲେ। କିନ୍ତୁ ସେ ଡ୍ରେସଟିର ଦାମ ଅଧିକ ଥିଲା। ଧଡ଼ିଆର ବାପା ପାଖରେ ସେତିକି ପଇସା ନଥିଲା ଯେ ସେ ଡ୍ରେସଟିକୁ କିଣିପାରିବ। କାଳେ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ସେଥିଲାଗି ଧଡ଼ିଆର ବାପା କେବେ କାହାଠାରୁ ଧାର ଉଧାର କରିନାହାନ୍ତି। କିନ୍ତୁ ଆଜି ତାଙ୍କ ପୁଅ ପାଇଁ ତାଙ୍କ ସ୍ୱାଭିମାନକୁ ପଛରେ ପକାଇ ସେ ଡ୍ରେସଟିକୁ ବାକିରେ ଆଣିଲେ। ବାପା ମା ଯେତେ କଷ୍ଟରେ ଥିଲେ ବି ସେମାନେ ନିଜର ଖୁସିକୁ ପଛରେ ପକାଇ ସବୁବେଳେ ପିଲାମାନଙ୍କ ଖୁସିକୁ ଆଗରେ ରଖିଥାନ୍ତି। ଏଣୁ ଆମମାନଙ୍କର କର୍ତ୍ତବ୍ୟ କେବେ ସେମାନଙ୍କ ମନରେ ଦୁଃଖ ଦବା ଉଚିତ ନୁହେଁ।